ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣ ଦେଖୁଛନ୍ତି ନେଚର ୱାଚ୍। ଆଜି ଆମ ଗଣରେ ଜଣେ ଅତିଥିଙ୍କୁ ଡାକିଛୁ। ସିଏ ପ୍ରକୃତି ପ୍ରେମୀ ସହିତ ଜଣେ ସଚ୍ଚା ପ୍ରାଣୀ ପ୍ରେମୀ। ପ୍ରାଣୀ ଇନ୍ the sense, ସିଏ ଘରେ ଆମର ଗୃହପାଳିତ ହୁଅନ୍ତୁ ବା ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଦରଦ ତାଙ୍କ ହୃଦୟରେ ରଖିଥାନ୍ତି ଏବଂ ସେମାନଙ୍କର ସ୍ୱାର୍ଥ ରଖିବା ପାଇଁକି ଏବଂ ତାଙ୍କର ଦୁଃଖ ଦୁର୍ଦ୍ଦଶା ପ୍ରାଣୀମାନଙ୍କର ଦୂର କରିବା ପାଇଁ ସବୁବେଳେ ଚେଷ୍ଟାରତ ହୋଇଥାନ୍ତି। ସିଏ ହେଲେ ଆମର ଭୁବନେଶ୍ୱର ବା ଓଡ଼ିଶାର ଜଣେ ଆଗଧାଡ଼ିର ମାନେ ଆନିମଲ୍ ରାଇଟ୍ ଆକ୍ଟିଭିଷ୍ଟ। ତାଙ୍କ ନାଁ ହେଲେ ମିସ୍ ପୂରବୀ ପାତ୍ର। ତାଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ମତାମତ ବିଭିନ୍ନ ପ୍ରକାର ପ୍ରଶ୍ନକୁ ପଚାରିକି ଆମେ ଚେଷ୍ଟା କରିବା କେମିତି ସେ ବାଲାନ୍ସ କରୁଛନ୍ତି ନିଜର ପର୍ସନାଲ ଜୀବନ ଏବଂ ଆମର କ'ଣ କ'ଣ ଇସ୍ୟୁଜ୍ ଅଛି ସମାଜରେ, ସେ ବିଷୟରେ ଆଲୋଚନା କରିବା। ନମସ୍କାର ପୂରବୀ ମ୍ୟାଡ଼ାମ୍।
ନମସ୍କାର।
ଦେଖିବା ଆମେ ଅନେକ ସମୟରେ ଆପଣଙ୍କର ନୀତି ଗୋଟେ ଏକଲା ଚଲ ନୀତି ଥାଏ। ବହୁତ ସମୟ ଏକୁଟିଆ ଥାଆନ୍ତି। ମାନେ ଏତେ ଏତେ ମାନେ କହୁଛି ନା, ଯେ କଥା ପ୍ରଥମେ ମୁଁ କହୁଥିଲି, ଆପଣ ଲଢ଼େଇ କରିବା ପାଇଁକି ଏ ଯେଉଁ ଏକୁଟିଆ ବାହାରନ୍ତି ଦଳ ବଳ ନ କରିକି, ଏବଂ ସେ ସାହସଟା କେଉଁଠୁ ଆପଣ ଆଣନ୍ତି?
ଏକଲା ମୁଁ ଜାଣି ଶୁଣିକି ଯାଏ ନା। ମୁଁ ଚାହେଁ କି ମୋ ପାଖରେ ଗୋଟେ ମାସ୍ ଆସୁ, କାହିଁକି ନା ଆମେ ସବୁବେଳେ ଯେତେବେଳେ ଗୋଟିଏ ଲୋକର ସ୍ୱର ଆଉ ଗୋଟିଏ ଗ୍ରୁପ୍ର ସ୍ୱର, ତା ଭିତରେ ବହୁତ ଡିଫରେନ୍ସ ଥାଏ। କିନ୍ତୁ ଯେତେବେଳେ ମୁଁ ପ୍ରାଣୀ ମାନଙ୍କର କାମ ପାଇଁ ବାହାରିଲି କି ଆନିମାଲ୍ ରାଇଟ୍ସ ପାଇଁ କାମ କରିବା ପାଇଁ ବାହାରିଲି, ମୁଁ ଦେଖିଲି କି ମୋ ପାଖରେ କିଏ ଅଛନ୍ତି, କିଏ କାମ କରିବେ, କ'ଣ ହେବ। କିନ୍ତୁ ମୋତେ କରିବାର ଥିଲା। ଯେହେତୁ କେହି ନ ବାହାରିଲେ, ତା ମାନେ ନୁହଁ କି ମୁଁ ରହିଯିବି। ତ ମୁଁ କରିଚାଲିଛି। ଯିଏ ଆସୁଛନ୍ତି ମୁଁ ତାଙ୍କୁ welcome କରୁଛି, ତାଙ୍କ ସହିତ ମିଶିକି କାମ କରୁଛି। ଯଦି କିଏ ନ ବି ଆସୁଛନ୍ତି, ସେଥିରେ ମୋର କିଛି ଦୁଃଖ ନାହିଁ।
ତାହେଲେ ମୁଁ ଏକୁଟିଆ ମଧ୍ୟ ଚାଲିବି।
ଆଜ୍ଞା।
ମୋତେ ଗୋଲରେ ପହଞ୍ଚିବାର ଅଛି।
ଆଜ୍ଞା।
ତ ଏଇ ଭିତରେ ଏମିତି ବହୁତ ଜାଗାରେ ହେଇଛି, ଆମେ ଦେଖିଛୁ ଅନେକ ଜାଗାରେ ଆପଣଙ୍କୁ ମାନେ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବାକୁ ପଡ଼ିଛି, ଅନେକ ଜାଗାରେ କିଛି ଲୋକମାନେ ଟସଲ ମଧ୍ୟ କରିଛନ୍ତି। ତାକୁ ହ୍ୟାଣ୍ଡେଲ୍ କେମିତି କରନ୍ତି ଜଣେ ଝିଅ ହେଇକି? ମାନେ ଯେଉଁଠି ପୁଅମାନେ ପଛଘୁଞ୍ଚା ଦେଉଛନ୍ତି, ସେମିତି ଜାଗାରେ ଝିଅ ହେଇକି ଆପଣ ଆଗଭର ହେଉଛନ୍ତି।
ରେଜିଷ୍ଟାନ୍ସ ତ ଆସୁଛି। ଯେଉଁ କଜ୍ରେ ମୁଁ କାମ କରୁଛି, ମୁଁ ମ୍ୟୁଟ୍ ଆନିମଲ୍ସ ମାନଙ୍କ ପାଇଁ କହୁଛି, ଯେଉଁମାନେ ନିଜ ପାଇଁ କହିପାରୁନାହାନ୍ତି। ତ ତାଙ୍କ ବିଷୟରେ ଯେତେବେଳେ ମୁଁ କହିବାକୁ ଯାଉଛି, ସେମାନେ ତ ଆସିକି ମୋ ପାଖରେ ଛିଡ଼ା ହେଇପାରିବେନି। ଗୋଟେ ମଣିଷ ବିଷୟରେ କହିବାକୁ ଗଲେ ବହୁତ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି ଯେଉଁମାନେ କହୁଛନ୍ତି, କିମ୍ବା ଯିଏ ଭିକ୍ଟିମ୍ ସେ ନିଜେ ବି କହୁଛି। କିନ୍ତୁ ମୋ ପାଖରେ ଏମିତି
ଏମିତି ଗୋଟେ କମିଶନ ବି ଅଛି। ଷ୍ଟେଟ୍ କମିଶନ ସବୁ ରାଜ୍ୟରେ ଅଛି ଆଉ ସେଣ୍ଟ୍ରାଲ କମିଶନ ବି ଅଛି ହ୍ୟୁମାନ୍ ରାଇଟ୍ ପାଇଁ।
ମୋ ପାଖରେ ଏମିତିଆ ଭିକ୍ଟିମ୍ ଅଛନ୍ତି ଯେଉଁମାନେ ନିଜ ପାଇଁ କଥା କହିପାରୁନାହାନ୍ତି। ତ ସେଥିପାଇଁ ମୁଁ ତାଙ୍କ ପାଇଁ କହିବାକୁ ଗଲେ ନିହାତି ଭାବରେ ଏତେ ରେଜିଷ୍ଟାନ୍ସ ଆସୁଛି, କାହିଁକିନା ସେମାନେ ଜାଣିଛନ୍ତି କି ଇଏ ଲୋକଟି ଏକା କହୁଛି, ୟାକୁ ଆମେ ଦବେଇ ଦେବା କହିକି। ତ ସେଇଥିପାଇଁ ସେମାନେ ନିହାତି ଭାବରେ ଟସଲ କରୁଛନ୍ତି, ବହୁତ ପ୍ରକାର ରେଜିଷ୍ଟାନ୍ସ ହେଉଛି। ତ ସେଇ ଭିତରେ ମୁଁ ଚେଷ୍ଟା କରୁଛି କି କେମିତି ଭାବରେ ଲଢ଼ିକି ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ପାରିବି ତାଙ୍କ ପାଇଁ ଲଢ଼ିପାରିବି ବୋଲି।
ଆପଣଙ୍କୁ ବେଳେବେଳେ ମନେ ହେଉନି ଯେ ଆମ ଭାରତରେ ଏ ଯେଉଁ ପଶୁମାନଙ୍କର ସ୍ୱାର୍ଥ ବା ପଶୁମାନଙ୍କର ଯେଉଁ ମାନେ ରାଇଟ୍, ମାନେ ଅଧିକାରର ଯେଉଁ ଆଇନ ସବୁ ଅଛି, ଟିକେ ଦୁର୍ବଳ, ଯାହାଫଳରେ କି ଠିକ୍ରେ କନଭିକ୍ସନ୍ କ'ଣ ଦୂର କଥା, ଲୋକମାନଙ୍କୁ ସେମାନେ ଆଖି ଦେଖାଇବାକୁ ବା ଖସିବାକୁ, ଆପଣଙ୍କୁ ଟସଲ କରିବାକୁ ମଧ୍ୟ ସେ ସୁବିଧା ପାଉଛନ୍ତି?
ଟିକେ ଟିକେ ନାହିଁ, ବହୁତ ମାତ୍ରାରେ ଦୁର୍ବଳ। ଯେଉଁ ଆଇନଟା ହେଇଥିଲା ସେଇଟା 1960 ମସିହାରେ ହେଇଥିଲା। ତାପରେ ଆଉ ତା ଉପରେ କୌଣସି ଆମେଣ୍ଡମେଣ୍ଟ ହେଇନି। ଯେଉଁଟା ଆମର Prevention to Cruelty to Animal Act, ଯେଉଁଟା PCA, ସେଇଟା ଆମର 1960 ମସିହାରେ ସେଇମିତି ରହିଯାଇଛି, ଯେଉଁଥିରେ କି ଗୋଟେ ପଶୁକୁ କିଏ ବି ଅତ୍ୟାଚାର କଲେ କି ମାରିଦେଲେ ବି 50 ଟଙ୍କା ଫାଇନ୍ ଦେଇକି ସେମାନେ ଖସି ଯାଉଛନ୍ତି। ତ ସେମାନେ ଜାଣିଛନ୍ତି କି ଆମେ ଏଇଟା କରିବୁ, କିନ୍ତୁ ଆମ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହେବନି। ତ ସେମାନେ ସେଇ ଜିନିଷର ଫାଇଦା ଉଠାଉଛନ୍ତି। ଯେହେତୁ ପଶୁମାନଙ୍କ ପାଇଁ କହିବା ଲୋକ କମ୍ ଭାରତରେ, ଆମେ ଯଦି ଗୋଟେ ନ୍ୟାସନାଲ୍ ଇଏରେ କହିବାକୁ ଯିବା, ମୁଁ ତ ଏହା କହିବି, ଯଦି ମୁଁ ଅନେଷ୍ଟଲି କହିବି କି ସେଇ ଭୋଟ୍ ବ୍ୟାଙ୍କଟା ଆମେ ଦେଖେଇ ପାରୁନୁ ଗଭର୍ଣ୍ଣମେଣ୍ଟକୁ କି ଆମେ କିଛି ଗୋଟେ ଡିମାଣ୍ଡ ଯେତେବେଳେ କରୁଛୁ ସେଇଟା ଫୁଲଫିଲ୍ ହଉ ବୋଲି। ଆମେ ବହୁତ ଦିନରୁ ଡିମାଣ୍ଡ କରି ଚାଲିଛୁ କି PCA act ଉପରେ ଆମେଣ୍ଡମେଣ୍ଟ ହଉ, କିନ୍ତୁ ସେଇଟା କରାଯାଉନି।
ମାନେ ଦାନ୍ତ ଟିକେ ଦିଆଯାଉ, ତାକୁ ବଳ ଦିଆଯାଉ, ଯେମିତିକି କାର୍ଯ୍ୟାନୁଷ୍ଠାନ ଦୃଢ଼ ହେଇପାରେ, ଦଣ୍ଡ ବିଧାନ ଟିକେ ଅଧିକା ହେବ।
ଅଧିକା ହେବ।
ଯେଉଁଟାକି ହେଇପାରୁନି।
ହେଇପାରୁନି।
ଆଇନଟା ଦୁର୍ବଳ ହେବାରୁ ତାର ଅନ୍ୟମାନେ ମଧ୍ୟ ଫାଇଦା ନେଉଛନ୍ତି, ଯେଉଁମାନେ ଇଣ୍ଟେନସନାଲି କାମଟା କରୁଛନ୍ତି। ସପୋଜ ସେ ଗୋ ମାଫିଆ ହୁଅନ୍ତୁ ବା ଯେଉଁ ଟର୍ମ ଦିଆଯାଉ, ଯେଉଁମାନେ ଆଇନକୁ ଭାଙ୍ଗିବାକୁ ମାନେ ମଜାକ ବୋଲି ଭାବନ୍ତି ବା ଏନ୍ଜୟ କରନ୍ତି, ସେ କୁକୁରକୁ ମାରିକି ଏନ୍ଜୟ କରନ୍ତୁ ବା ଗାଈକୁ ବିକନ୍ତୁ ବା ଗାଈକୁ ଯେଉଁ ଲୋଡ଼୍ କରି ନେଉଛନ୍ତି, ସେଇ ଆଇନ ଦ୍ୱାରା ସେମାନେ ଟିକେ ତାଙ୍କର କେସ୍ ଗୁଡ଼ା ଦୁର୍ବଳ ହେଇଯାଉନି?
ନାଇଁ, ସେଇ ଆଇନ ଦ୍ୱାରା ତ ହବ ବୋଲି ହିଁ ତ ଆମେ ଜାଣିନୁ କି କ'ଣ ପାଇଁ ସେଇ ଆଇନ ଏପର୍ଯ୍ୟନ୍ତ ଆମେଣ୍ଡମେଣ୍ଟ ହେଇପାରୁନି। କାହିଁକି ନା ଗୋ ମାଫିଆ ଯେଉଁଟା, ସେଇଟା ଗୋଟେ ବହୁତ ବଡ଼ ମାନେ ସେଟା ଗୋଟେ ରାକେଟ ଗୋଟେ।
ରାକେଟ।
ତ ତା ପଛରେ ଖାଲି କ'ଣ ସେଇମାନେ ଅଛନ୍ତି ନା ତା ପଛରେ କେଉଁ ଲେବଲ ପର୍ଯ୍ୟନ୍ତ ସେଇ ଚେରଟା ମାଡ଼ିଛି? ତ ସେଇଥିପାଇଁ ଆପଣ ଦେଖିବେ ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ଯାଉଛି, ମାନେ ପ୍ରତିଦିନ ପ୍ରତିଦିନ ରାତିରେ ଆପଣ ଜାଣିବାକୁ ପାଇବେ କି ଚାଲାଣ ହେଉଛି, ଗୋରୁ ଚାଲାଣ ହେଉଛି।
କେତେବେଳେ କେତେବେଳେ ଧରା ବି ପଡୁଛନ୍ତି।
ଧରା ପଡୁଛନ୍ତି, କିନ୍ତୁ କେତେ ଜଣ ଧରା ପଡ଼ିଲା ପରେ, ମାନେ ଆପଣ ଭାବନ୍ତୁ ଯେତେବେଳେ ଡେଲି ଚାଲାଣ ହେଉଛି, ଖୋର୍ଦ୍ଧାରୁ ଆପଣ ନେଇଯାଆନ୍ତୁ କଟକ, ମାନେ ସେଇ ୱେରେ ଯେତେବେଳେ ଯାଉଛି, ବାଂଲାଦେଶ କୋଲକାତା ବର୍ଡ଼ର ଯାଉଛି, ଖାଲି ଭୁବନେଶ୍ୱର ହାଇୱେ ଉପରେ ଆପଣ ଦେଖନ୍ତୁ କେତୋଟି ଥାନା ଅଛି। ସେଇ ଥାନା ସବୁ କ୍ରସ୍ କରିକି, ଖଣ୍ଡଗିରି, ଶହୀଦନଗର, ନୟାପଲ୍ଲୀ ସବୁ ଥାନା କ୍ରସ୍ କରିକି ଟ୍ରକ୍ ଯାଉଛି। ସେଇ ଟ୍ରକ୍ ସାଙ୍ଗରେ ଗୋଟେ ରାକେଟ୍, ଯେଉଁଠିକି ଆପଣ ଗୋଟେ ଟ୍ରକ୍ ଯାଉଛି, ତା ଆଗରେ ଦୁଇଟା, ପଛରେ ଦୁଇଟା ଏସ୍କର୍ଟ ଭେହିକଲ୍ ଯାଉଛି ୱିଥ୍ ଅଲ୍ ଲୋଡେଡ୍ ୱେପନ୍ସ। ତ ସେମାନଙ୍କ ପାଖରେ
ମାନେ ଆଡଭାନ୍ସ ପେଟ୍ରୋଲିଂ ଗାଡ଼ି ଯାଉଛି ରାସ୍ତା ସାଇଡ୍ କରି କରି ଖବର ଦେଇଦେଇ।
ଆଜ୍ଞା, ତ ସେଥିପାଇଁ ତାଙ୍କର ନିଜର ମାନେ ଅଛନ୍ତି ପେଟ୍ରୋଲିଂ।
ତାଙ୍କର ମାନେ ସେଇ ତାଙ୍କର ନିଜର।
ତାଙ୍କର ଯୋଉମାନେ ଅଛନ୍ତି loaded weapons।
ମାନେ ପୋଲିସ ଯଦି Police ଥିବ ଯଦି ସେମାନେ ଆଗରୁ ମନା କରିଦେଇ ରହିଯାଏ କି କଣ କରୁଛ?
ହଁ, ଆଉ ଯିଏ ବି ଆସିବ ସେଇଟାକୁ ବନ୍ଦ କରିବା ପାଇଁ, ରୋକିବା ପାଇଁ, ତାଙ୍କ ଉପରେ ବି ସେମାନେ ଆଟାକ୍ କରିଦେବେ।
ଆସଲ୍ଟ କରୁଛନ୍ତି।
କରିଦେବେ ଆରାମସେ। ତ ସେଇ ସବୁ ଜିନିଷ କ'ଣ ବିନା ପୋଲିସର ନୋଇଙ୍ଗରେ ହେଉଛି ନା ବିନା ନେତା ମନ୍ତ୍ରୀମାନଙ୍କ ନୋଇଙ୍ଗରେ ହେଉଛି?
ଆଚ୍ଛା, କୌଣସି ଜାଗାରେ ମୋତେ ଲାଗୁଛି, ମନେ ପଡ଼ିଲା, ଗଣମାଧ୍ୟମରେ ପଢ଼ିଥିଲି, ଇଣ୍ଡିଆ କୁଆଡ଼େ ଲାର୍ଜେଷ୍ଟ ବିଫ୍ ଏକ୍ସପୋର୍ଟ, ଏଇଟା ସତ କଥା?
ବିଫ୍ ଆଜ୍ଞା।
ତାହେଲେ ଆମେ ଯେତେବେଳେ କହୁଛେ ଆମର ଗୋମାତା ଏବଂ ଆମର ଗୋ ବାପା,
ଆମେ ଯେତେବେଳେ କହୁଛନ୍ତି, ସେଇଟା ଆମେ ଭୁଲି ଯାଉଛନ୍ତି କି ବିକ୍ରି କରିବା ଲୋକ ହିଁ ଆମେ। ମାନେ ଆମେ କହୁଛନ୍ତି କି ଆମେ ଗୋଟେ କମ୍ୟୁନିଟିକୁ ଟାର୍ଗେଟ କରୁଛନ୍ତି କି ସେମାନେ ମାରୁଛନ୍ତି, କିନ୍ତୁ ସେମାନଙ୍କୁ ଦେଉଛି କିଏ? ତାଙ୍କୁ ବିକ୍ରି କରୁଛି କିଏ?
କିଏ ଦଉଛି?
ତ ସେମାନଙ୍କୁ ଯେହେତୁ ଗୋଟେ ଚାଷୀ ତା ଗାଈଟା ବୁଢ଼ୀ ହେଇଗଲା ପରେ, ଯୋଉ ଗାଈଟା ତତେ 12-13 ବର୍ଷ କି 5-6 ବର୍ଷ ତତେ ରୋଜଗାର ଦେଲା, ତୁ ବର୍ଷେ ତା ଉପରେ ଖର୍ଚ୍ଚ କରିକି ବୁଢ଼ୀ ହେଲା ପର୍ଯ୍ୟନ୍ତ ରଖୁନୁ, ତୁ ତାକୁ କଂସେଇକୁ ବିକ୍ରି କରିଦେଉଛୁ। ତ ଏଥିରେ ଇନଡାଇରେକ୍ଟଲି ବା ଡାଇରେକ୍ଟଲି କିଏ ମାନେ ଏଥିରେ ଦୋଷୀ?
ମାନେ ଆମେ ଦାୟୀ, ଯିଏ ରଖିଥିଲା, ଯିଏ ଓନର ଥିଲା, ସିଏ ଦାୟୀ, ପ୍ରଥମ ଦାୟୀ ସିଏ।
ଆମେ ଦାୟୀ, ଆମେ ଦାୟୀ।
ତ ଏଇଟା ଗାଈଙ୍କ କଥାରୁ ନେଇକି ଆପଣଙ୍କର ଯେଉଁ ଏଜେଡ଼ ହେଲା ପରେ ତାକୁ ବିକିବା କଥା ପଡ଼ିଲା, ଗାଈ ବିଲି ବିକିଦେଲେ କିଛି ଇନକମ୍ ପାଇବେ, ସେ ପାଇଁ କରୁଛନ୍ତି। ଭୁଲ ଠିକ୍କୁ ମୁଁ ପ୍ରଶ୍ନ କରୁନାହିଁ, କିନ୍ତୁ ଆମେ ଅନେକ ସମୟରେ ଦେଖୁଛେ ଲୋକଟି ନିଜ ଘରେ ଛୁଆ ଭଳିଆ ରଖିଲେ, କୁକୁରଙ୍କୁ ରଖିଲେ, ମାନେ ବିଦେଶୀ କୁକୁର ଆଣିକି ରଖିଲେ, ଖାଇବା ପିଇବାକୁ ଦେଲେ, ଲୋକଙ୍କୁ ଦେଖେଇଲେ, ଦେଖ ମୋର ଏଭଳିଆ କୁକୁର ଅଛି, ମୁଁ ଭଲ କୁକୁର ରଖିଛି। କିନ୍ତୁ ବଡ଼ ହେଲା ପରେ ଏବଂ ତାଙ୍କର ଯେତେବେଳେ ଦରକାର ପଡ଼ିଲା ଅଧିକ କେୟାର ବା ଯାହା, ତାକୁ ଛାଡ଼ି ଦେଉଛନ୍ତି ଦୂର ଜାଗାରେ ନେଇକି, ନିଜ ଦୂର ଜାଗାରେ ନେଇ ଛାଡ଼ି ଦେଇକି ଆସୁଛନ୍ତି। ତାପରେ ଅନ୍ୟାନ୍ୟ ସଂସ୍ଥା ବା ଆପଣଙ୍କ ସଂସ୍ଥା ବା ଅନ୍ୟାନ୍ୟ କିଛି ସଂସ୍ଥା ତାକୁ ରେସ୍କ୍ୟୁ କରିବା ପରେ ଗଣମାଧ୍ୟମରେ ବାହାରୁଛି। ଏଇ ଦିଗଟା ବା ଏଇ ଯେଉଁ ଘଟଣାଟାକୁ ଆପଣ କେମିତି ଦେଖନ୍ତି?
ଏବେ ତ ରିସେଣ୍ଟଲି ହେଇଛି ଉପରେ ଗୋଟେ ବହୁତ ବଡ଼ କେସ୍ ହେଇଛି। ଯେତେବେଳେ ଦେଖିବେ ପେଟ୍ ଡଗ୍ କାମୁଡ଼ି ଦେଲା ଗୋଟେ କୁକୁରକୁ ପଟିଆରେ, ଗୋଟେ ବହୁତ ବଡ଼ ଇସ୍ୟୁ ହେଲା ସେଇ ଜିନିଷରେ। ତାପରେ ଏବେ ବିଏମସି ତରଫରୁ ଯେଉଁ ଗାଇଡ଼ଲାଇନ୍ ସେମାନେ କହୁଛନ୍ତି ଆମେ ବାହାର କରିବୁ, ସେଇ ଗାଇଡ଼ଲାଇନ୍ଟା ବହୁତ ବର୍ଷ ହେଲାଣି ଚାଲିଛି, ବହୁତ ମେଟ୍ରୋ ସିଟିଜ୍ ଗୁଡ଼ାରେ ସେଇଟା ଫଲୋ କରୁଛନ୍ତି।
ଅଲରେଡ଼ି ଗୋଟେ ଚାଲିଛି, ଗୋଟେ କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ ଭୁବନେଶ୍ୱରରେ ସେଇଟାକୁ ସେମାନେ ହେୟଜ୍ଞାନ କରୁଥିଲେ, ସେମାନେ କରୁନଥିଲେ। କାହିଁକି ନା ଆଜି ପର୍ଯ୍ୟନ୍ତ ଏମିତିଆ କେସ୍ ଆସିନଥିଲା କି କୁକୁରଟେ ମାନେ ଛୁଆଟାକୁ କାମୁଡ଼ି ଦେଲା, ଏତେ ଗ୍ରିଭିୟସ୍ ଇଞ୍ଜୁରି ହେଲା ତାକୁ। ଆଗରୁ ଆମେ ଏଇ ଗାଇଡ଼ଲାଇନଟା ସବୁବେଳେ ମାନେ ଇଏ କରୁଥିଲୁ, ଡିମାଣ୍ଡ କରୁଥିଲୁ।
ଆପଣମାନେ demand କରୁଥିଲେ।
ଯେହେତୁ ଖାଲି ପୋଷା କୁକୁର ନୁହଁ, ଇଭେନ୍ ବୁଲା କୁକୁରଙ୍କ ଉପରେ ବହୁତ ପ୍ରକାରର ଟର୍ଚର ହେଉଛି। ତ ସେଥିପାଇଁ ଆମେ ଚାହୁଁଥିଲୁ କି ଆନିମଲ୍ସ ମାନଙ୍କ ପାଇଁ ଆଉ ସୋସାଇଟି ମାନେ ଦୁଇ ଜଣ କେମିତି ମ୍ୟୁଚୁଆଲି କୋ ଏକ୍ଜିଷ୍ଟ କରିବେ, ତା ପାଇଁ ଗାଇଡ଼ଲାଇନ୍ସ ଆସୁ। ସେ ପେଟ୍ ଡଗ୍ ହଉ କି ଷ୍ଟ୍ରେ ଡଗ୍ ହଉ କି ଯିଏ ବି ହଉ, ବିଏମସି ତା ତରଫରୁ ଗାଇଡ଼ଲାଇନ୍ସ ବନଉ। ଯିଏ ପେଟ୍ ଡଗ୍ ଟିକେ ରଖୁଛି, ସିଏ ରେଜିଷ୍ଟ୍ରେସନ କରିଛି କି ନାହିଁ, ରେଜିଷ୍ଟ୍ରେସନରେ କ'ଣ କ'ଣ ରହିବା କଥା ରୁଲ୍ସ। କାହିଁକି ନା ଯିଏ ଯେତେବେଳେ ରେଜିଷ୍ଟ୍ରେସନଟା କରୁଛି, ସିଏ ଏଇଟା କମିଟମେଣ୍ଟ ଦେବା କଥା, ଗୋଟେ ପେଟ୍, ଗୋଟେ କୁକୁର, ତାର ଗୋଟେ ଆଭରେଜ ଲାଇଫ୍ ସ୍ପାନ୍ ହେଉଛି 15 ବର୍ଷ। ଆମେ ଗୋଟେ ଛୋଟ ପପିକୁ ଆଣୁଛନ୍ତି, ମାନେ ଆମେ ଗୋଟେ କମିଟେଡ଼ ରହିବା କଥା କି ଆମେ 15 ବର୍ଷ ପାଇଁ ଆମେ ତାର ମାନେ ଆମେ ତାକୁ ରଖିବା ଆମ ପାଖରେ, ଇରେସ୍ପେକ୍ଟିଭ ଅଫ୍ ଏନିଥିଙ୍ଗ, ଆମେ ତାକୁ ଛାଡ଼ିବାର ନାହିଁ।
ଏତିକି ବର୍ଷ ପର୍ଯ୍ୟନ୍ତ ତାକୁ ଆମେ care ନେବା।
ଲୋକ ଏଇ ପ୍ଲି ଦେଇକି କିଣୁଛନ୍ତି କି ମୋତେ ଗିଫ୍ଟ କରିବାର ଅଛି ମୋ ପୁଅକୁ, କି ମୋତେ ଆମ ଘର ପାଇଁ ଗୋଟେ ୱାଚ୍ ଡଗ୍ ଦରକାର, କି ମୁଁ ଷ୍ଟାଟସ୍ ପାଇଁ ରଖିବି କି କ'ଣ। ତାପରେ ଛାଡ଼ିଲା ବେଳେ
ପଡ଼ିଶା ଘରେ କୁକୁର ଅଛି, ମତେ ଗୋଟେ କୁକୁର ରଖିବାକୁ ପଡ଼ିବ।
ମତେ ଗୋଟେ ଦରକାର। ଛାଡ଼ିଲା ବେଳେ ତାଙ୍କର ବାହାନା ହେଉଛି ମୋର ମ୍ୟାରେଜ୍ ହେବାର ଅଛି, ମୋର ଛୁଆ ହେବାର ଅଛି, ମୋର ଜବ୍ ଅନ୍ୟ ଜାଗାରେ ହେଇଗଲା, ମୁଁ ଟ୍ରାନ୍ସଫର୍ କରିଯିବି, ମୁଁ ଘର ସିଫ୍ଟ କରିଯିବି, ଆମେ କୁକୁର ରଖିପାରିବୁନୁ। ତ ଆପଣ ରଖୁଛନ୍ତି କ'ଣ ପାଇଁ? ଆପଣଙ୍କୁ ତ ପେଟ୍ ରଖିବା ତ କାହା ମାନେ କାହାକୁ ତ ଆମେ ଫୋର୍ସଫୁଲି କହୁନୁ କି ଆପଣ ପେଟ୍ ରଖନ୍ତୁ। ଯେତେବେଳେ ରଖୁଛନ୍ତି, ଆପଣ ସେଇଟା ପାଇଁ କମିଟେଡ଼ ରହିବା ଦରକାର। ଯେହେତୁ ତାଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍ ନାହିଁ, ଯେହେତୁ କୌଣସି ପ୍ରକାରର ପ୍ରପର ମାନେ ଏନଫୋର୍ସିଂ ଗାଇଡ଼ଲାଇନ୍ସ ନାହିଁ କି ଆପଣ ଯଦି ଛାଡ଼ିବେ ଆପଣଙ୍କ ଉପରେ ଏଇ ଆକ୍ସନ୍ ନିଆଯିବ, ମନ ଇଚ୍ଛା ଚାଲିଛି ଏଇଠି ସେଇ ଜିନିଷ।
ନାଇଁ, ଯେମିତି ପେଡିଗ୍ରି ଡଗ୍ ଯେଉଁମାନଙ୍କର, ସେ କେନେଲ କ୍ଲବ ଅଫ୍ ଇଣ୍ଡିଆର ଯେଉଁଟା ପ୍ରେସକ୍ରାଇବ୍ ଅଥରାଇଜ୍, ମାନେ ଏଇ ଯେଉଁ କୁକୁରମାନେ ଯେଉଁମାନେ ରଖୁଛନ୍ତି, ସପୋଜ ଏକ୍ଜାମ୍ପଲ୍ ଥିଲା ଆମର ଓଡ଼ିଶାରେ ଯେଉଁଟା ଓଡ଼ିଶା କେନେଲ କ୍ଲବ ସେମାନେ ତାଙ୍କ କୁକୁରମାନଙ୍କର କରନ୍ତି।
ଓଡ଼ିଶା କେନେଲ କ୍ଲବ। ମାଇକ୍ରୋ ଚିପିଂ କରିଛନ୍ତି ସେମାନେ।
ତ ସେଇ ଯେଉଁ ଚିପ୍ଟା ଲାଗୁଛି, ଜଣା ପଡ଼ିବ କୁକୁର କ'ଣ ହେଲା ଜଣା ପଡ଼ିବ। ତ ଏଇଟା ଯଦି ଏଇଟା କରାହଉନି, ତ ଏଇ ଜିନିଷ ଯଦି ଭୁବନେଶ୍ୱର ମାନେ ଏଇଟା ମ୍ୟୁନିସିପାଲିଟି ତରଫରୁ କରାଯାନ୍ତା, ଯିଏ ବି କୁକୁର ରଖୁଛି ଘରେ, ଏମାନେ ଯେମିତି ଚିପ୍ ରଖୁଛନ୍ତି, ବିଏମସି ତାର ଗୋଟେ କରିପାରନ୍ତା ବୋଧେ।
ସେଥିପାଇଁ ସେମାନେ କରିବା ଦରକାର। କରିବା ଦରକାର ସେଇଟା ଆକ୍ଚୁଆଲି ଗାଇଡ଼ଲାଇନ୍ ରହିବା ଦରକାର।
ହେଲେ ସେନ୍ସସ୍ ବି ରହିଲା, ଜଣା ପଡ଼ିଲା କାହାର କେତେଟା ଛୁଆ ହେଲା, କେତେଟା ଗଲା, ଜଣା ପଡ଼ିବ।
ତାପରେ unless you are registered with or licensed with their breeding ମାନେ
କିଛି ପଇସା ବି ସେମାନେ ପାଆନ୍ତେ।
ଲାଇସେନ୍ସିଂ ଫି ଆକାରରେ।
ନାଇଁ, ଏଇଟା ତ ହେଲା, ପ୍ଲସ୍ ଓନର, ଯିଏ ଡଗ୍ ଓନର, ସେ ଯାହା ପାଖରେ ଯଦି ବ୍ରିଡିଂ ଲାଇସେନ୍ସ ନାହିଁ, ସିଏ ଅନନେସେସରି ବ୍ରିଡିଂ କରେଇ ପାରିବନି। କାହିଁକି ନା ସେମାନେ କ'ଣ
ମାନେ ବ୍ରିଡିଂ କରିବାକୁ ଗଲେ ସେ ଆଉ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ।
ଏକ୍ସଟ୍ରା ପଇସା, ଲାଇସେନ୍ସ ଆଣିବାକୁ ପଡ଼ିବ।
ବା ଏକ୍ସଟ୍ରା ଜାଗା, ଏକ୍ସଟ୍ରା ଜାଗା, ଏକ୍ସଟ୍ରା ପାରାମିଟର ରଖିବାର ଏକ୍ସଟ୍ରା ତା ପାଇଁ ଗୋଟେ ଅଲଗା ରୁଲ ଦରକାର।
ଗୋଟେ ଡଗ୍ ବ୍ରିଡିଂ ଗୋଟେ ଡଗ୍ ବ୍ରିଡିଂ ରୁଲ ଅଲରେଡି ଅଛି।
ଅଲଗା ମୁଁ କହୁଛି, ମାନେ ଯେ ଯଦି ଲାଗୁ କରିବେ, ତମର ବାବୁ ଏତିକି ଜାଗା ଅଛି, ଏତିକି ଜିନିଷ ଅଛି, କେୟାର ନେବା ପାଇଁ ଲୋକ ଅଛନ୍ତି ବା ଏଇ ଜିନିଷ ଅଛି, ତାହେଲେ ତମେ ବ୍ରିଡିଂ କରିପାରିବ।
ବ୍ରିଡିଂ କରିପାରିବ।
Otherwise ତମେ କରିପାରିବନି।
ତାପରେ ତମେ କାହାକୁ ସେଲିଂ କରେଇବ, ସେଟା ବି ଗୋଟେ ପ୍ରପର ଇଏ କି ତମେ ଯାହାକୁ ପାରିଲେ ତାହାକୁ ସବୁ ଜିନିଷ ଷ୍ଟ୍ରିମଲାଇନ୍ ହେଇଯାନ୍ତା।
ଯଦି ଚିପିଂ ହେଇଯାନ୍ତା, ସେଇଟା ବୋଧେ ଷ୍ଟ୍ରିମଲାଇନ୍
ଏଇସବୁ ଜିନିଷ ସେମାନେ କରିନାହାନ୍ତି। ଯେହେତୁ ଏବେ ଗୋଟେ ଇନସିଡେଣ୍ଟ ହେଇଗଲା, ଯୋଉଥିରେ କି ଏତେ ମାସ୍, ମାନେ ଏତେ ମିଡ଼ିଆ ତରଫରୁ
ଆପଣ ଲାଗୁନି ମିଡ଼ିଆ ଗୋଟେ ଘଟଣାଟାକୁ ୱାନ୍ ସାଇଡ଼୍ରେ ଦେଖିଲା ବା ନ୍ୟୁଟ୍ରାଲ୍ ଦେଖିଲା ନା ଲାଗୁଛି ଗୋଟେ ଘଟଣାଟା ଗୋଟେ ଯେମିତି ଥିଲା? କାରଣ ଯାହା ମୋ ପାଖରେ ଖବର ଅଛି, କୁକୁରଟି ଯେଉଁ କାମୁଡ଼ିଥିଲା, ଏ ପିଲାଟି ଆସି ସାଇକେଲ ଆସି ଧକ୍କା କରିଦେଇଛି। ବାହାରେ ବି ଆମେ ଧକ୍କା କଲେ ଲୋକଙ୍କୁ କାମୁଡ଼ୁଛି, ଆମେ ପେଟ୍କୁ ଧକ୍କା କଲେ କୁକୁର କାମୁଡ଼ୁଛି। ତ ଡାଇରେକ୍ଟଲି ମାନେ ୱିଦାଉଟ୍ ପ୍ରୋଭୋକେସନ୍ ସେ କୁକୁର କାମୁଡ଼ିନି ବୋଲି ବା ଯାହା ମୋତେ ଖବର ମିଳିଲା, ସତ ନା ମିଛ?
ଅନଲେସ୍ ରାବିଡ୍ ଡଗ୍, ଯେଉଁ କୁକୁରଟାକୁ ରାବିସ୍ ହେଇଛି, ତା ଛଡ଼ା କୌଣସି ଆନିମାଲ ଏମିତି ନାହାନ୍ତି ଯିଏ ଆପଣଙ୍କୁ ଅନପ୍ରୋଭୋକ୍ଡ ବାଇଟ୍ କରିବେ। ମଣିଷ ହେଉଛି ଗୋଟିଏ ଜନ୍ତୁ ଯିଏକି ଅନପ୍ରୋଭୋକ୍ଡ ଆଟାକ୍ କରେ। ଅନ୍ୟ କୌଣସି ପ୍ରକାରର ଜନ୍ତୁମାନଙ୍କୁ ପ୍ରୋଭୋକେସନ୍ ନହେଲା ଯାକେ, ତାଙ୍କ ଲାଇଫ୍ ପ୍ରତି ଆଞ୍ଚ ନ ଆସିଲା ଯାକେ କି ତାଙ୍କୁ ପ୍ରୋଭୋକ୍ ନ କଲା ଯାକେ, ସେ କରନ୍ତିନି ଆଟାକ୍। ଏଇ କୁକୁରଟି ବି ସେମିତି ହେଇଛି କି ସେତେବେଳେ ୱାକ୍ରେ ଯାଉଥିଲା, ଯାହା ତାଙ୍କର ଓନରଙ୍କ କହିବା କଥା, ପିଲାଟି ଯେହେତୁ ଏଡ଼େ ବଡ଼ କୁକୁରଟି ଦେଖିକି ଇତସ୍ତତ ହେଇକି ବ୍ରେକ୍ ମାରିଦେଇଛି, ପଡ଼ିଯାଇଛି ତା ଆଗରେ। ସିଏ ଭାବିଛି ତା ଉପରେ ପଡ଼ିଗଲା ବୋଲି ସିଏ ରେସିପ୍ରୋକେଟ୍ କରିଛି। ଯେହେତୁ ତାର ସାଇଜ୍ଟା ବଡ଼, ଆମେରିକାନ ଆକିଟା ଗୋଟେ ବହୁତ ବଡ଼ କୁକୁରଟେ, ଗୋଟେ ଛୋଟ ପିଲାଟେ ଯେତେବେଳେ ସେ ବାଇଟ୍ କରିଛି, ବାଇଟ୍ଟା ଗ୍ରିଭିୟସ୍ ହେଇଛି। ତା ମାନେ ନୁହଁ କି ଆମେ ଏଥିରେ ଟୋଟାଲ କଲପ୍ରିଟ୍ ଆମେ କୁକୁରକୁ ଦବା, ଦୋଷ ଦବା। ମୋ କହିବା କଥା, ଯେତେବେଳେ ଓନର ତାଙ୍କ କୁକୁରକୁ ରଖୁଛନ୍ତି
ଆଚ୍ଛା, ଓନରକୁ ଦୋଷ ଦିଆଯିବନି? କାରଣ କୁକୁର ଆଗ୍ରେସିଭ୍ କାହିଁ ହେଲା?
ଏଥିରେ
ତମେ କୁକୁରକୁ ଠିକ୍ ଟ୍ରେନିଂ ଦେଇଛ ନା ଦେଇନ?
ହଁ, କାହିଁକି
କାରଣ ଆମେ ଡଗ୍ ଶୋକୁ ଦେଖୁଛୁ, ହଜାର ହଜାର କୁକୁର ଆସୁଛନ୍ତି, କେହି ତ କାମୁଡ଼ା କାମୁଡ଼ି ହଉନାହାନ୍ତି, ଲୋକ କାମୁଡ଼ୁନାହାନ୍ତି।
ଆଜ୍ଞା, ମୋ ସେଲ୍ଟରରେ ଆପଣ ଦେଖିବେ 150 କୁକୁର ଅଛନ୍ତି, ଯେଉଁମାନେ କି without leash, without chain, without cage ଏକା ସାଙ୍ଗେ ମିଶିକି ରହୁଛନ୍ତି। ଗୋଟିଏ କୁକୁର ଯେତେବେଳେ ଘରେ ରହୁଛି, ଆପଣ ତାକୁ କେମିତି ଅପବ୍ରିଙ୍ଗିଂ ଦେଉଛନ୍ତି, ତା ଉପରେ ଡିପେଣ୍ଡ କରେ। ଗୋଟେ କୁକୁରକୁ ଆପଣ 24 ଘଣ୍ଟା ବାନ୍ଧିକି ରଖିବେ, ତା ସେ ଗୋଟେ ବଡ଼ କୁକୁର।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ମାଲିକର ବ୍ୟବହାର, ମାଲିକ ଆଚାର ବ୍ୟବହାରକୁ ଅନୁସାରେ ସେଟା କୁକୁର ଉପରେ ପ୍ରଭାବ ପକାଏ?
ନିହାତି ଭାବରେ, କାହିଁକି ନା ଆପଣ ତାକୁ କେମିତି ବିହେଭ୍ କରୁଛନ୍ତି, କେମିତି ଦେଖାଉଛନ୍ତି, ପ୍ଲସ୍ ତାର କୋଉ ବ୍ରିଡ୍, ସେ ଗୋଟେ ବଡ଼ ବ୍ରିଡ୍ଟେ, ତାକୁ ଏକ୍ସରସାଇଜ ଦରକାର, ବହୁତ ଏକ୍ସରସାଇଜ ଦରକାର। ତାକୁ ଆପଣ ବାନ୍ଧିକି ରଖିଲେ ତାର ଏକ୍ସରସାଇଜ ହେଲାନି, ତାର ଆଗ୍ରେସନ୍ ଗୁଡ଼ା ସେ କୋଉଠି ତ ଗୋଟେ ବାହାର କରିବ। ତ ସେଇ ସବୁ ଜିନିଷ ବହୁତ ଇଏ କରେ, ମାନେ ମ୍ୟାଟର କରେ, ଯେଉଁଟାକି ସେତେବେଳେ ହେଇନଥିଲା। ତ ସେଥିପାଇଁ ସେ ପିଲାଟିକୁ ସେ ଯେହେତୁ ଆଟାକ୍
ଠିକ୍ ଅଛି, ସେ ଯେଉଁ କୁକୁରଟି ହେଲା, ଆପଣଙ୍କର ପାଖରେ ପାୱାର ଅଛି, ଆପଣ ତାକୁ ନେଇ ଆସିଲେ, ତାକୁ ରଖିବେ, ରିହାବିଲିଟେସନ୍ ସେଟା ବଡ଼ ଚାପ୍ଟର, ଯେଉଁଟାକି ଆମେ ଯିବାନି। ହୁଏତ ବିଏମ୍ସି ଆମେ ଚାହୁଁ, ଆମେ ଏବେ ଗଣମାଧ୍ୟମରୁ ପାଉଛେ ଯେ କିଛି ଗୋଟେ ହେବାକୁ ଯାଉଛି, ଗୋଟେ କଂକ୍ରିଟ୍ କାମ ସେମାନେ କରିବେ, ଗୋଟେ ଗାଇଡ଼ଲାଇନ୍ ଆଣିବେ, କେମିତି ରହିବେ କୁକୁର ଯାହା କରିବେ। କିନ୍ତୁ ଯେଉଁଠି ଷ୍ଟ୍ରେ ଡଗ୍ଟି କାମୁଡ଼ି ଦେଉଛି, କିଏ ଦାୟୀ ସେଇଟା?
ସେଇ ସେଇ Obviously ଯଦି ବିଏମସି କହୁଛନ୍ତି କି ଗୋଟେ ପେଟ୍ ଡଗ୍ ପାଇଁ ପେଟ୍ ଓନର is ଦାୟୀ, ଯେଉଁଟାକି ଆକ୍ଚୁଆଲ ଜିନିଷ, ଯେତେବେଳେ ଗୋଟେ କମ୍ୟୁନିଟି ଆନିମଲ୍ ବିଷୟରେ ଆମେ କହୁଛନ୍ତି, ଯେଉଁମାନେ କମ୍ୟୁନିଟିରେ ରହୁଛନ୍ତି, stray animal, those who don't have their owners, ସେମାନଙ୍କ ପାଇଁ ଅବଭିୟସଲି ବିଏମସିର ହିଁ ରହିଛି କି, କାହିଁକି ନା ବିଏମସି ହିଁ, ଯେଉଁମାନେ ମ୍ୟୁନିସିପାଲ କର୍ପୋରେସନ୍ ଅଛନ୍ତି, ସେମାନେ ଏଣ୍ଟାଇଟଲ୍ ତାଙ୍କର ପପୁଲେସନ୍ କଣ୍ଟ୍ରୋଲ ପାଇଁ, ତାଙ୍କର ପପୁଲେସନ୍ କଣ୍ଟ୍ରୋଲ, ତାଙ୍କ ଡିଜିଜ୍ କଣ୍ଟ୍ରୋଲ, ଯେଉଁଟା ବହୁତ ଗୁଡ଼ା ପ୍ରୋଟୋକଲ୍ସ ଅଛି, ଯେଉଁଟାକି ବିଏମସି କରୁଥିଲା, ମଝିରେ ଏବେ କିଛି କାରଣ ପାଇଁ ବନ୍ଦ ହେଇକି ଅଛି।
Who will be held responsible?
ତ ସେଇଟା ତାଙ୍କର ପପୁଲେସନ୍ କଣ୍ଟ୍ରୋଲ ହେଲା। ଆପଣ ଦେଖିବେ ଯେଉଁଗୁଡ଼ା ଆଡ଼ଭାନ୍ସ କଣ୍ଟ୍ରିଜ୍ ଅଛନ୍ତି, ସେଠି କିଛି ଷ୍ଟ୍ରେ କନସେପ୍ଟ ନାହିଁ, ସେଠି ଷ୍ଟ୍ରେ ଡଗ୍ସ ନାହାନ୍ତି।
ନାଇଁ, ମୁଁ ମାନୁଛି ଆମର ସମସ୍ୟା, ଆମ ଜାଗାରେ ବହୁତ ଗୁଡ଼ିଏ ସମସ୍ୟା ଠିକ୍ ଅଛି। ଏବେ ଆମେ ଦେଖିଲୁ ଗୋଟେ ଭଲ ପଦକ୍ଷେପ ନେଉଛି ଯେ ଷଣ୍ଢ ବା ଗାଈ ଯେଉଁମାନେ ବୁଲା ଗୋରୁ ଅଛନ୍ତି, କ୍ୟାଟେଲ୍ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇକି ଅଲଗା ରଖ। ୱାର୍ଲଡ଼ କପ୍ ଆସୁଛି ଆମର, ସେଟା ଭଲ କଥା, ଆମେ ସ୍ୱାଗତ କରୁଛୁ ନିଶ୍ଚିତ ଭାବରେ। କିନ୍ତୁ ସେମିତି କୁକୁରକୁ ନେଇକି କୁକୁର ନେଇକି ଅଲଗା ରଖାଯାଇ ପାରନ୍ତାନି କି?
କରୁଛନ୍ତି ଯେ। ହଁ, ସେମାନେ କୁକୁରକୁ ବି ନାଇଁ, ରଖୁଛନ୍ତି ସେମାନେ। ଲାଷ୍ଟ ଟାଇମ୍ ବି
ଯେ କାହିଁକି ଆପଣ ତ ଟ୍ୟାକ୍ସ ଦେବେ, ବୁଲିବେ, କାହିଁ କୁକୁରମାନେ କାହିଁ ରାସ୍ତାରେ ରହିବେ?
ନାଇଁ, ହକି
ତାଙ୍କୁ ଯଦି କିଛି ସେଲ୍ଟର କରି କିଛି ଲୋକଙ୍କୁ ଦିଆଯାନ୍ତା।
ସେମାନେ ଉଠଉଛନ୍ତି, ଉଠେଇକି ନେଇକି ଯୋଉଟା ଆମର ଅଛି ଛୋଟ ଶହୀଦନଗର ଆମର ଯୋଉ ଏବିସି ସେଣ୍ଟର ଅଛି, ସେଇଠି ରଖିଦଉଛନ୍ତି। ସେଇଠୁ ତାପରେ ସେମାନଙ୍କୁ ଟ୍ରାନ୍ସଫର କରିଦିଆଯାଉଛି, ତାଙ୍କୁ ଚନ୍ଦକା ପାଖାପାଖି ଜାଗାରେ ଛାଡ଼ି ଦିଆଯାଉଛି, ସେମାନଙ୍କୁ ଏମିତି ଆବାଣ୍ଡନ ସେଠି ସେମାନେ ବେଶୀ ଅସୁବିଧା କରୁଛନ୍ତି।
ସେ ଜାଗା ଧରିବନି। ସେଠି ସେମାନେ ଅସୁବିଧା କରିବେ। ତାଙ୍କ behavior change ହବ।
ସେମାନେ They will be the threat to wildlife.
ଖାଇବାକୁ ପାଇବେନି।
ସେମାନେ ଭିତରକୁ ପଶୁଛନ୍ତି କି ଯାହା ବି ହଉଛି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ତ ସେଟା ଆହୁରି ୱାଇଲ୍ଡ ଆଉ ଡୋମେଷ୍ଟିକ
ତାକୁ ରଖାଯାଇ ପାରିବନି?
ଗଭର୍ଣ୍ଣମେଣ୍ଟ
ଯଦି ଗାଈ ବା ଷଣ୍ଢମାନଙ୍କୁ ସେଲ୍ଟର କରି ରଖାହଉଛି, Why not କୁକୁର?
ଗଭର୍ଣ୍ଣମେଣ୍ଟ ପାଖରେ ସେମିତି କିଛି ନାହିଁ ଏବେ। ଇଭେନ୍ ଗାଈ ଷଣ୍ଢ ପାଇଁ ବି ମୁଁ କହିବି ଆଜ୍ଞା, ଯୋଉ ଲୋକମାନଙ୍କ ପାଖରେ ସେଲ୍ଟର ଅଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଯଦି ସେମିତି କିଛି ଦିଅନ୍ତେ ସୁବିଧା, ତାହେଲେ ସେମାନେ କରିପାରନ୍ତେ।
ଯୋଉ ଲୋକମାନେ ସେଲ୍ଟର ଅଛନ୍ତି ଯାହାର ଯଦି ପ୍ରୋଭାଇଡ଼ କରନ୍ତା। ଦିଅନ୍ତେ ସୁବିଧା।
ନହେଲେ ଗଭର୍ଣ୍ଣମେଣ୍ଟ ନିଜର
ନା, ଆପଣ ମତ କ'ଣ, କୁକୁରମାନେ ଖୋଲାରେ ଏମିତି ବୁଲିକି ଗାଡ଼ି ଚପାରେ ମରୁଥାନ୍ତେ କି କିଏ ସକାଳୁ ବିସ୍କୁଟ ଖଣ୍ଡେ ପକେଇବ ଖାଉଥାନ୍ତେ, ସେମିତି ବଞ୍ଚିବା ଦରକାର ବା ଖୋଲାରେ କାହିଁ ବହୁତ ଶାନ୍ତିରେ ତା ନିଜ ଘର ଏରିଆରେ ବଞ୍ଚନ୍ତୁ, ସେଲ୍ଟର ବଞ୍ଚିବା ଦରକାର?
ପ୍ରଥମ ଜିନିଷ ହେଉଛି କି ଯେତେ ଷ୍ଟ୍ରେ ଡଗ୍ସ ମାନଙ୍କୁ ଆମେ ତାଙ୍କ ପପୁଲେସନ୍ କଣ୍ଟ୍ରୋଲ କରିଦେବା, ଷ୍ଟେରିଲାଇଜେସନ୍ କରେଇକି, ତାଙ୍କ ସ୍ପେଇଂ ଆଉ ନ୍ୟୁଟର କରେଇକି, କି ଆଉ ପପିଜ୍ ହେବେନି, ତାଙ୍କର ପପୁଲେସନ୍, ତାଙ୍କ ନମ୍ବର କମେଇବା। ଯେତିକି ରହିଲେ ତାଙ୍କର ଆଡପ୍ସନ୍, ମାନେ instead of going for a breed dog, ତମେ ଦେଶୀ କୁକୁରକୁ ଆଡପ୍ଟ କର। ବହୁତ ଲୋକ ଅଛନ୍ତି ଯେଉଁମାନେ, ଆପଣ ବହୁତ ସେଲିବ୍ରିଟିଜ୍ ଦେଖିବେ ଯେଉଁମାନେ ଇଣ୍ଡି ଡଗ୍କୁ ଆଡପ୍ଟ କରିଛନ୍ତି।
ପର୍ସନାଲ ଚଏସ୍।
କରିଛନ୍ତି।
ତାଙ୍କର ବ୍ୟକ୍ତିଗତ ଯିଏ ଯାହା ପସନ୍ଦ ରଖିଲା।
ଆଡପ୍ସନ୍ ପାଇଁ ହେଲା। ନହେଲେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କରନ୍ତୁ ସ୍କିମ୍, ମାନେ ସେମିତି ରିହାବିଲିଟେସନ୍ ସେଣ୍ଟର ବନାନ୍ତୁ ଯୋଉଠିକି ଭଲରେ ରଖା ହେଇପାରିବ, ନୁହଁ କି କୁକୁରମାନଙ୍କୁ କେଜ୍ରେ କି ଏମିତି କରିକି ରଖାହବ।
ଆପଣ କ୍ୟାରିୟର ଆରମ୍ଭ କରିଥିଲେ ଏଇ ଯେଉଁ ବୁଲା ଜନ୍ତୁ ହୁଅନ୍ତୁ, କୁକୁର, ବିଲେଇ ଆରମ୍ଭ କରିଥିଲେ, କିନ୍ତୁ ଚର୍ଚ୍ଚାକୁ ଆସିଥିଲେ ବା ମଝିରେ ଚର୍ଚ୍ଚାକୁ ଆସିଲେ, ହଠାତ୍ ଆମେ ଦେଖିଲୁ କଟକରେ ମୁଣ୍ଡୁଳି ଗୋଟେ ହାତୀଟି ମରିଗଲା, ସେତେବେଳେ ପୁରା ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏବଂ ବର୍ତ୍ତମାନ କିଛି ଦିନ ତଳେ, ଗତ ସପ୍ତାହରେ ବୋଧେ, ହାଇକୋର୍ଟରେ ଏମିତି ପରିସ୍ଥିତି ପହଞ୍ଚିଲା, ଆପଣ ମୁଖ୍ୟ ବିଚାରପତିଙ୍କ ଆଗରେ ଯେଉଁଠି ଓକିଲମାନଙ୍କର ପାଟି ଖୋଲୁନି, ମୁହଁ ବନ୍ଦ ହେଇଯାଉଛି, ଆପଣ ସେଠି ଯାଇକି ପୁରା ସନି ଦେଓଲ ଷ୍ଟାଇଲରେ ଆପଣ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ତାଙ୍କୁ ନିଜର ଯୁକ୍ତିରେ ମଧ୍ୟ କନଭିନ୍ସ କରିଥିଲେ। ତ ଏମିତି ହଠାତ୍ ହାତୀମାନଙ୍କ ପ୍ରତି ବା ବନ୍ୟପ୍ରାଣୀ ପ୍ରତି ବା ଏଇ ଯେଉଁ ଜିନିଷ ଆପଣଙ୍କୁ ମଧ୍ୟ ସ୍ୱର ବାହାର କରିବାକୁ ପଡ଼ିବ, ଠିକ୍ରେ ଅନ୍ୟମାନେ ମଧ୍ୟ ଉଠେଇ ପାରନ୍ତି, କେମିତି ଆପଣଙ୍କୁ ଫିଲିଂ ହେଲା, କେଉଁ ଟାଇମ୍ରେ ଭାବିଲେ?
ନାଇଁ, ଏଇଟା ହଠାତ୍ରେ ହେଇନି। ମୋର ଯେମିତି ଆପଣ କହିଲେ କି ମୋର ସବୁ ଜୀବଜନ୍ତୁମାନଙ୍କ ପ୍ରତି ଥାଏ, କିନ୍ତୁ ମୁଁ ୱାଇଲ୍ଡ ଲାଇଫ୍ ଉପରେ ସେତିକି କାମ କରିନି କି ମୁଁ ସେତିକି ଟାଇମ୍ ପାଇନି କେବେ କଥା ହେବା ପାଇଁ।
ସୁଯୋଗ ପାଇନଥିଲେ।
ଯେଉଁ ମୁଣ୍ଡଳି କେସ୍ଟେ ହେଲା, ଫର୍ଚୁନେଟଲି ଅନଫର୍ଚୁନେଟଲି ମୁଁ ସେଇ ଜାଗାକୁ ସନ୍ଧ୍ୟାବେଳେ ଯାଇଥିଲି, ଯେଉଁଟାକି ମୋ ଆଖି ଆଗରେ ଘଟିଗଲା ଗୋଟେ ଜିନିଷଟେ, ଯେଉଁଟାକି ମୋତେ ବହୁତ ଏଫେକ୍ଟ କଲା କି ହାତୀଟା ଯେତେବେଳେ ମଲା, ସେ ମୁଁ ସେଠି ପ୍ରେଜେଣ୍ଟ ଥିଲି ଯେତେବେଳେ ସେମାନେ ତାକୁ ଠେଲିକି ପକେଇଲେ। ସେଇଟା ମୋତେ ବହୁତ ଏଫେକ୍ଟ କଲା। ଆଉ ମୋତେ ଏଇ ଜିନିଷଟା ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ସେଠି PCCF ପର୍ଯ୍ୟନ୍ତ ସେଠି ଯେତେବେଳେ ଥିଲେ ପ୍ରେଜେଣ୍ଟ, କିନ୍ତୁ ସେଇ କେସ୍ଟା ଆଜି ପର୍ଯ୍ୟନ୍ତ, ସେଟା ବର୍ଷେ ଉପରେ ହେଇଗଲା, ତାର କୌଣସି କଂକ୍ରିଟ କିଛି ମାନେ ଆକ୍ସନ୍ ନିଆଗଲାନି ତା ଉପରେ କି କିଏ ଦୋଷୀ କେହି ବାହାରିଲେନି, କାହା ଉପରେ ଆକ୍ସନ୍ ନିଆଗଲାନି।
ସବୁ decision ନେଇପାରିଲେନି।
ସେଟା ଗୋଟେ, ଆଉ ଯୋଉଥିରେ କି ଖାଲି ଗୋଟେ ହାତୀ ନୁହଁ, ଦି ଦିଟା ମଣିଷଙ୍କ ଜୀବନ ବି ଯାଇଥିଲା। ତ ସେଇ କେସ୍ଟା ଯଦି ଏମିତି ନାଲିଫାଏ ହେଇଗଲା, ତାହେଲେ ମୋତେ ଲାଗିଲା କି ଆମେ ଯଦି ଗୋଟେ ହାତୀ ଭଳିଆ ଜନ୍ତୁ ଯିଏ ମାନେ ହଁ, ହାତୀ ସାଙ୍ଗରେ ମଣିଷ, ବନ୍ୟ ପ୍ରାଣୀ କହିବାକୁ ଗଲେ ଯେତେ ହାତୀ ପର୍ଯ୍ୟନ୍ତ ଆମେ ଯଦି ଏଇଟା ଗୋଟେ ହାତୀଟା ଉପରେ ଯଦି ଗୋଟେ ଡିପାର୍ଟମେଣ୍ଟ
ହାତୀ ସାଙ୍ଗରେ ମଣିଷ ମଧ୍ୟ। ଏଇଟା ଗୋଟେ ହାତୀରେ ସେ ଖୋଲାରେ ବଞ୍ଚି ପାରିଥାନ୍ତା। ହାତୀମାନେ ବହୁତ ଭଲ ସୁଇମର, ନିଜେ ବଢ଼ିଆ ପହଁରା ଶିଖିଥାନ୍ତି।
ତ ଡିପାର୍ଟମେଣ୍ଟ ଗୋଟେ ଯିଏ କାମ କରୁଛି ୱାଇଲ୍ଡ ଲାଇଫ୍ ପାଇଁ, ସେ ଡିପାର୍ଟମେଣ୍ଟ ଯଦି ହାତୀ ଭଳିଆ ଜନ୍ତୁ ପାଇଁ କାମ କରିପାରୁନାହାନ୍ତି, ଆମେ ତ ଛୋଟ ଛୋଟ ଜନ୍ତୁମାନଙ୍କ କଥା ତ ଭୁଲିଯିବା ଦରକାର। ତ ସେଥିପାଇଁ ମୁଁ ତାପରେ ଯେତେବେଳେ କାମ କଲି କି ବହୁତ ଗୁଡ଼ା କେସେସ୍ ଦେଖିଲି, ଯେମିତି ଆମେ ଆଠଗଡ଼ରେ ଦେଖିଲେ କି ସ୍କେଲିଟନ୍ସ ବାହାରିଲା, ଇଏ କଲା, ତ ସେଇ ସବୁ ଜିନିଷରେ ମୋତେ ଲାଗିଲା କି ଦେର୍ is SUM ମାନେ କିଛି ତ ଗୋଟେ ବ୍ଲଣ୍ଡର ହେଉଛି, ଯେଉଁଟାକି ଲୋକଲୋଚନକୁ ଆସୁନି ଆଉ ଯେଉଁଟାକି ଜାଣିଶୁଣିକି କଭର ଅପ୍ କରାହେଇଯାଉଛି, ଲୁଚେଇ ଦିଆହେଉଛି, କେହି କହୁନାହାନ୍ତି। କିନ୍ତୁ କେହି କାହାକୁ ତ ଗୋଟେ କହିବାକୁ ପଡ଼ିବ, ସେଥିପାଇଁ ବାହାରିଲୁ।
ଆପଣଙ୍କୁ ଲାଗୁନି ମାନେ ହାତୀ ପାଇଁ ସୁରକ୍ଷା ପାଇଁ କାମ କରିବା ପାଇଁ ସରକାରଙ୍କ ଠାରୁ ଟଙ୍କା ବି ଲୋକ ଅନୁଦାନ ନେଉଛନ୍ତି, ସଂସ୍ଥା ନାଁରେ ନେଉଛନ୍ତି, କିନ୍ତୁ ହାତୀ ଯେତେବେଳେ ଲୋକ ମାରିକି ମାନେ ଯଦି ପୋତା ହେଇଛି, ଅବଭିୟସଲି ଆମେ ତ ବିଚାରକ ନୁହଁ ଯେ ଆମେ ମାନେ ରାୟ ଶୁଣେଇଦେବା, କିନ୍ତୁ ଆପଣ ବି ଏଇଟା ମାନିବେ ଯେ ହାତୀ ଯଦି ପୋତା ହେଇଥିଲା, ବନ ବିଭାଗର କର୍ମଚାରୀମାନେ ହିଁ ତାକୁ ପୋତିଥିଲେ।
ନିହାତି ଭାବରେ।
ଏବଂ ଆପଣ ଏଇଟା ବି ମାନିବେ, ଏଇଟା ଛୋଟିଆ ଛୋଟିଆ ଗାର୍ଡ଼ ଫରେଷ୍ଟରଙ୍କର କାମ ନୁହେଁ, ନୁହେଁ କି? ତ ତାହେଲେ ଏଇ ଯେଉଁ ଜିନିଷକୁ ଯେଉଁ କଭର କାହିଁ ସେମାନେ କରୁଛନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, କାହିଁକି କରୁଛନ୍ତି ସେଇଟା ତ ଅବଭିୟସ୍ ଅଛି କି ଯେତେବେଳେ ସେମାନେ, କିଏ ବି କହିବନି ମୁଁ ମୋ ଦୋଷଟାକୁ ଦେଖେଇବି ସମସ୍ତଙ୍କୁ। ସେ ଗାର୍ଡ଼ ଫରେଷ୍ଟର କରିଥାନ୍ତୁ, ଗାର୍ଡ଼ ଫରେଷ୍ଟରକୁ ତ ଅବଭିୟସଲି କଥା ୱିଦାଉଟ୍ ରେଞ୍ଜର DFO ଲେଭେଲରେ ନ ଜାଣିକି ଏ ଜିନିଷ ହେଇପାରିବନି। କିନ୍ତୁ ଜିନିଷ ହେଉଛି କି ଯଦି ବି DFO ଜାଣିନାହାନ୍ତି ଆଉ ତାଙ୍କ ଏରିଆରେ ବାରମ୍ବାର ବାରମ୍ବାର ଏଇ ଜିନିଷଟି ହେଉଛି, who will be accountable for that? ଏବେ ମୁଁ ମନେକର ଗୋଟେ ସେଲ୍ଟର ଚଲେଇଛି କି ମୁଁ ଗୋଟେ NGOର ହେଡ଼୍, ଯଦି ମୋ NGOରେ କିଛି ପ୍ରୋବ୍ଲେମ୍ ହେଉଛି ତ ମୋର ଷ୍ଟାଫ୍ ମାନଙ୍କୁ ଲୋକ କହିବେ ନା ମୋତେ କହିବେ? ତ ଜିନିଷ ହେଉଛି କି ଗୋଟେ DFO ହଁ, ଯିଏ ସେଠିକାର ଅଥରିଟି, ସେଇ ରିଜନ୍, ସେଇ ଯେଉଁ ଡିଭିଜନର ଯିଏ ଅଥରିଟି, ତାଙ୍କ ଉପରେ କ୍ୱେଶ୍ଚିନ୍ ଆସିବ।
Obviously head ଯିଏ ଥିବ।
ଯଦି କ୍ୱେଶ୍ଚିନ୍ ଆସୁଛି, ଏତେ ଜିନିଷ ହେଇଗଲା ପରେ ବି ତାଙ୍କ ଉପରେ କୌଣସି ପ୍ରକାରର ଆକ୍ସନ୍ ନିଆଗଲାନି।
ଆଠଗଡ଼ରେ।
ଆଠଗଡ଼ରେ ସେ କରିକି
ନରସିଂହପୁରରେ ଗୋଟେ ହାତୀ କଙ୍କାଳ, ବଡ଼ମ୍ବାରେ ଦୁଇଟି, ଆପଣ ଯାଇଥିଲେ ଖୋଳିକି ବାହାର କରିବା ପାଇଁ।
ଆଜ୍ଞା।
ତାପରେ କାଳେ ଆପଣ ଆଉ କିଛି ଖୋଳାଖୋଳି କରିଦେବେ ବୋଲି ସେମାନେ ଆଗ ଆଗ ଖୋଳିଦେଲେ।
ସେ ତାପରେ ଖୋଳିକି ଦେଇକି କାଢିଦେଲେ। ତାର ତାର ଆକ୍ସନ ହିସାବରେ DFOଙ୍କୁ ଆଠଗଡ଼ ଭଳିଆ ଜାଗାରୁ ଭିତରକନିକା ଭଳିଆ ଜାଗାକୁ ଟ୍ରାନ୍ସଫର କରିଦିଆଗଲା।
ପାଞ୍ଚଟା ଖଣ୍ଡେ ହାତୀ କଙ୍କାଳ ବାହାରିଲା।
ତ ଏଇଟା ଗୋଟେ ଏଇଟା ଗୋଟେ ପନିଶମେଣ୍ଟ ନା ଏଇଟା ପ୍ରମୋସନ?
Promotional କହିବାକୁ
ମାନେ ଏଇଟା କ'ଣ? ଆମେ ତ କିଛି ବୁଝିପାରିଲୁନି କି କ'ଣ ତାଙ୍କୁ punishment।
ଯେ ଆପଣଙ୍କର ଭରସା ପାଉନି। ତାପରେ ସରକାର ସି ନାଇଁ, ବନ ବିଭାଗ ପରେ SIT ଗଠନ କରିଥିଲା, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍।
ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯେତେବେଳେ ହେଲା କଭର ଅପ୍ କେସ୍ ଉପରେ, ଯେତେବେଳେ ହାଇକୋର୍ଟରେ କେସ୍ ଚାଲିଲା ଜୁନ୍ ମାସରେ, ଜୁଲାଇରେ ତାଙ୍କୁ ରିପୋର୍ଟ ଦେବାର ଥିଲା। ତ ଜୁଲାଇରେ କୌଣସି ରିପୋର୍ଟ ଆସିଲାନି। ଜଷ୍ଟ ଇମିଡ଼ିଏଟ୍ ଆଫ୍ଟର that ଗୋଟେ ମାସ ପରେ ପୁଣି ଗୋଟେ ଜେଟିଏଫ୍ ଗଠନ କରିଦେଲେ। ତ ଏଇ ଯେଉଁ ଗୋଟେ ଗୋଟେ ଟାସ୍କ ଫୋର୍ସ, ଗୋଟେ ଗୋଟେ କମିଟି ଗଠନ ହେଉଛି, ଏଇଟା ଖାଲି ଜଷ୍ଟ ପବ୍ଲିକକୁ ଆଉ କୋର୍ଟକୁ, ଯେହେତୁ କୋର୍ଟ ଅର୍ଡ଼ର ଦେଇଥିଲା, ସେମାନଙ୍କୁ ଭୁଆଁ ବୁଲାଇବା ପାଇଁ ଡିପାର୍ଟମେଣ୍ଟରୁ କରାଯାଉଛି। ଜେଟିଏଫ୍ ଗଲା ପରେ ଆଉ ଗୋଟେ କମିଟି ବାହାରିବ। ତ ଏଇ ଯେଉଁ କମିଟିର ରିପୋର୍ଟ କେହି ଦେଉନାହାନ୍ତି। ନନ୍ଦ ଆମର ଗୋଟେ ହାତୀ ଯେ ମରିଗଲା, ତାର ଆଜି ପର୍ଯ୍ୟନ୍ତ ଆମେ ପୋଷ୍ଟମର୍ଟମ ରିପୋର୍ଟ ଆମେ ଜାଣିନୁ କୋଉ କୁଆଡ଼େ ଗଲା, କ'ଣ ହେଲା।
ୟା ଭିତରେ ବଡ଼ କଥା ହେଉଛି, ଆପଣ ଯେଉଁ କଥା କହୁଥିଲେ, ରେସ୍ପନ୍ସିବଲ୍ କାହାକୁ ଆମେ ରଖିବା, ତ ଯେଉଁ ପାଞ୍ଚଟି ହାତୀ କଙ୍କାଳ ବାହାରିଲା, ଯଦି କିଏ ସେଇ ଟାଇମ୍ରେ କେଉଁ କେଉଁ ଡିଏଫ୍ଓ ଥିଲେ, ତ ସେ ଡିଏଫ୍ଓ ମାନେ ଜଣା ତ କିଛି ପଡ଼ିଲାନି କାହା ଅମଳରେ ଏ କଥାଟି ହେଇଥିଲା। ତ ଦାୟୀ ତାହେଲେ କାହାକୁ କରିବେ? ତାହେଲେ ଏସ୍ଆଇଟି କ'ଣ ଦେଖିବ ନା ଏସ୍ଆଇଟି ପୁରା ଜିରୋ ହେଇଗଲା?
ନାଇଁ, ଏସ୍ଆଇଟି ଏଇଟା କ'ଣ ଗୋଟେ ମାନେ ବହୁତ ଗୋଟେ ରକେଟ୍ ସାଇନ୍ସ ଥିଲା କି ଯେତେବେଳେ ହାତୀ କଙ୍କାଳ ଖୋଳା ହେଲା, ମାନେ କିଏ ତ ଗୋଟେ ଇନଫର୍ମେସନ୍ ଦେଲା କି ଖୋଳା ହେଲା ବୋଲି। ଯିଏ ଇନଫର୍ମେସନ୍ ଦେଲା, ଏଇଟା ଭେରି ଇଜି ଥିଙ୍ଗ କି ଯିଏ ଇନଫର୍ମେସନ୍ ଦେଲା ସେ ଜାଣିଛି କି ଏଇଟା ପୋତା ହେଇଥିଲା ବୋଲି। ଯଦି ପୋତା ହେଇଛି ବୋଲି ଜାଣିଛି, ସେଇ ଟାଇମ୍ରେ ଡିଏଫ୍ଓ କିଏ ଥିଲେ ସେ ଜାଣିନି?
ଯେଉଁମାନେ ପୋତିଥିଲେ ସେମାନେ ବି ସ୍ପଟରେ ପ୍ରେଜେଣ୍ଟ ଥିଲେ।
ସିଏ ଜାଣିନାହାନ୍ତି କି କିଏ ପୋତିଛି? ଖାଲି ଏସ୍ଆଇଟି ଯଦି ତାଙ୍କୁ ପଚାରି ବି ଦେଇଥାନ୍ତା, ତାଙ୍କ ପାଖରୁ କଥା ବାହାରି ଯାଇଥାନ୍ତା। ଯେହେତୁ ସେମାନେ ପଚାରିବାକୁ ଚାହିଁନାହାନ୍ତି, କିଛି ତ ଗୋଟେ ଅଛି ବୋଲି ସେମାନେ ଜାଣିବାକୁ ଚାହୁଁନାହାନ୍ତି କି ଏସ୍ଆଇଟିରେ ସେମାନେ କାହାକୁ ରଖିଲେ। ଏସ୍ଆଇଟିରେ ସେମାନେ ସେଇ ଡିପାର୍ଟମେଣ୍ଟର ଲୋକଙ୍କୁ ରଖିଲେ ଯେଉଁମାନଙ୍କୁ ଆମେ ଦୋଷୀ ବୋଲି କହୁଛୁ। ଚୋର ନିଜେ ନିଜ ଚୋରିର ତଦନ୍ତ କରିବା ଭଳିଆ କଥା ଗଲା।
ଆଚ୍ଛା, ଏଇଟା ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନୁହଁ?
ନିହାତି ଭାବରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ, କାହିଁକି ନା ଆପଣ ଏବେ ବି ଯେତେବେଳେ ଜେଟିଏଫ୍ରେ ବି ଯେଉଁମାନଙ୍କୁ ରଖାହେଇଛି, ସେମାନେ ଯୋଉ ଯୋଉ ଏକ୍ସପର୍ଟ ବୋଲି ଯାହାକୁ କୁହାଇକି ରଖାହେଇଛି, ଯୋଉ ଯୋଉ ଅର୍ଗାନାଇଜେସନ ମାନଙ୍କୁ, ସେମାନେ ସମହାଉ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କନେକ୍ଟେଡ୍, କାହିଁକି ନା ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଆସୁଛି, ଅନୁଦାନ ଆସୁଛି କି ଯାହା ବି ଆସୁଛି।
କାରଣ ସେମାନେ ମାରିକି ପୋତିଛନ୍ତି।
ତ ଅବଭିୟସଲି ଯେତେବେଳେ ଆମେ ତାଙ୍କଠୁ ବେନିଫିଟେଡ୍ ହେଉଛୁ, ଆମେ ତାଙ୍କ ଏଗେନଷ୍ଟ କହିବା ଆଗରୁ ଦୁଇଥର ଭାବିବା। କିନ୍ତୁ ଯେଉଁମାନେ ଜେନୁଇନଲି କରୁଛନ୍ତି
ଯେତେବେଳେ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ କରିବେ, ସେତେବେଳେ ଏକ୍ସପର୍ଟମାନଙ୍କ କଥା ଠିକ୍ ଅଛି। ତାଙ୍କ ବ୍ୟବହାର ସେମାନେ ଷ୍ଟଡି କରିଛନ୍ତି, ସେମାନେ ହାତୀର ବିଷୟରେ ଭଲ ଜାଣିଛନ୍ତି, ତାଙ୍କର ଇକୋଲୋଜି ଉପରେ ତାଙ୍କର ଭଲ କମାଣ୍ଡ ଅଛି, ସେମାନେ ଭଲ ପ୍ଲାନ୍ ଦେଇପାରିବେ କରିବା ପାଇଁ। କିନ୍ତୁ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ନିଜେ ଲୋକମାନେ ଖୋଳିକି ବା ମାଟି ଖୋଳି ପୋତି ଦେଇଛନ୍ତି ବା ପୋଡ଼ି ଦେଇଛନ୍ତି, ତ ସେ ଜାଗାରେ ତ ଯେଉଁମାନେ ସେମାନଙ୍କର ତ ଏକ୍ସପର୍ଟ ମୋତେ ଲାଗୁନି କିଏ ଥିଲେ, ଯେଉଁ ଯେଉଁ ଥିଲେ କମିଟିରେ ଥିଲେ, ସେ ଏସ୍ଆଇଟି ହଉ ବା ଯେଉଁଥିରେ ହଉ, ସେମାନେ ତ ଏମିତି କେସ୍ କେବେ କରିନଥିଲେ। ତ ସେମାନେ ଏଠି କ'ଣ କରିବେ? ତାଙ୍କର ନିଜ ଲୋକ ତ ପୋତିଛନ୍ତି ନା। ସେ ଜାଗାରେ ଆପଣଙ୍କୁ ଲାଗୁନି ତ ସେଇଟାକୁ ଆଉ ଥରେ ଦିଆଗଲା ମାନେ ଲୁଚିବା ପାଇଁ କି?
ନା, ସେଇ ଜିନିଷ ସେଇ ଜିନିଷ ପ୍ରଥମ ହେଉଛି, ଯେତେବେଳେ ଆମେ ଗଲେ ଖୋଳିବା ପାଇଁ, ଆଉ କିଏ ଖୋଳିଥିଲା?
ସୁବିଧା ମିଳିଗଲା?
ସେଟା ଏସ୍ଟିଏଫ୍ କ୍ରାଇମ୍ ବ୍ରାଞ୍ଚ ଖୋଳିଥିଲା। ତ ପ୍ରଥମ ଜିନିଷ ହେଉଛି, ଏସ୍ଟିଏଫ୍ କ୍ରାଇମ୍ ବ୍ରାଞ୍ଚ ସେଇ କେସ୍ଟାକୁ ପ୍ରଥମେ ଡିପାର୍ଟମେଣ୍ଟକୁ କାହିଁକି ହ୍ୟାଣ୍ଡ ଓଭର କଲା, ଇନଷ୍ଟେଡ୍ ଅଫ୍ ସେମାନେ ନିଜେ ରେଜିଷ୍ଟର ନ କରିକି?
ହଁ, ଟିକେ ଆଶ୍ଚର୍ଯ୍ୟ ଲାଗୁନି ଯେ ସେ ଧରିଲେ ଏଠି ବନ ବିଭାଗ ସାମିଲ ଅଛି, ଅବଭିୟସଲି ଏସ୍ଟିଏଫ୍ ତ ସବୁ ଜିନିଷ ଜାଣିଥିଲା ନା, ନିଜେ କେସ୍ ନ କରି କାହିଁ ତାଙ୍କୁ ଦେଇଦେଲା?
ଆଜ୍ଞା, ମୁଁ ସେଠି ଥିଲି, I witness. ମୁଁ ତ କହିବାକୁ ଚାହିଁବି ଏଇଠିକି, ଯେତେବେଳେ ଏସ୍ଟିଏଫ୍ ଗଲେ ସେଇଠୁକୁ, ଯେତେବେଳେ ଡିଏଫ୍ଓ ସବୁ କିଛି ସରିଲା ପରେ ଆସିଲେ ସେ ସ୍ପଟ୍କୁ, ତ ଆମେ ଦେଖିଛୁ କି ଏସ୍ଟିଏଫ୍ର କ୍ରାଇମ୍ ବ୍ରାଞ୍ଚର ଡିଏସ୍ପି ଆଉ ଡିଏଫ୍ଓ ତାଙ୍କର କର୍ଣ୍ଣରରେ ଯାଇକି ତାଙ୍କର କ'ଣ ଡିସ୍କସନ୍ ବି ହେଇଥିଲା। ଯେତେବେଳେ ଆମେ ଜାଣିଥିଲୁ କି ଆଉ ଗୋଟେ କଙ୍କାଳ ଅଛି, ସମସ୍ତେ ଜାଣିଥିଲେ, ଯେତେବେଳେ ଆମେ ଡିଏଫ୍ଓକୁ ବାରମ୍ବାର କହୁଛୁ କି ଆଜ୍ଞା ଆଉ ଗୋଟେ ଅଛି, ସିଏ ସେଇ ସ୍ପଟ୍ରେ ସାଙ୍ଗେ ସାଙ୍ଗେ ତାଙ୍କର ଥିଲା କି ତାଙ୍କ ଉପରେ ଗୋଟେ ଏଡ଼େ ବଡ଼ ଆସୁଛି, ସିଏ ସେଇ ସାଙ୍ଗେ ସାଙ୍ଗେ କରିଥାନ୍ତେ।
ଲାଇଟ୍ ଲଗେଇକି ଆଣିଥାନ୍ତେ।
ସିଏ କହିଲେ କି ନା, ସେଟା କାଲି ଖୋଳାଯିବ। ତ ଏଇଥିରୁ ଜଣା
ତାପରେ ଜଣା ପଡ଼ିଗଲା ଯେ ଡିଏଫ୍ ମଧ୍ୟ ନିଶ୍ଚିନ୍ତ ଯେ କିଛି ଟେନସନ୍ ହେବନି, କେସ୍ ତ ମୁଁ କରିବି ଆଉ କ'ଣ ଅଛି।
କିଛି ନବାର ନାହିଁ। ଆଜ୍ଞା।
ନାଇଁ କି ଏ କୋଉ ଲାଗୁଛି ସମଥିଙ୍ଗ ସେମାନେ ଗୋଟେ କୋଉଠି ଗୋଟେ ଫିସି, କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ତାହେଲେ ହେଇଛି, ଯୋଉଟାକି ସେ ଏସ୍ଆଇଟି ବା ଜେଟିଏଫ୍ କ'ଣ କରିବେ ଆମେ କହିପାରୁନେ।
Fishy.
ମେ ବି ହାଇକୋର୍ଟରେ ହୁଏତ ବିଚାରପତିଙ୍କର କେବେ ଯଦି ସୁନଜର ପଡ଼ିବ, ତାହେଲେ ହୁଏତ ଏମାନେ ଏଇ କଥା ସାମ୍ନାକୁ ଆସିବ। କିନ୍ତୁ ଘଟଣାଟା ହେଉଛି, ସମ୍ବଲପୁରରେ ସେମିତି ଗୋଟେ କେସ୍ ଥିଲା, ଆପଣଙ୍କ ତ ଅସୁସ୍ଥ ଥିଲେ, ଯାଇପାରିନଥିଲେ, ଦୁଇଟା ହାତୀକୁ ମାରିକି ପୋଡ଼ି ଦେଇଥିଲେ, କଙ୍କାଳ ବାହାରିଥିଲା। ସେ କେସ୍ରେ ନା କାହାରିକି ସସ୍ପେଣ୍ଡ କରାଗଲା, କାହାକୁ ଗିରଫ କଲା, କିଛି କରାଗଲାନି। ଏମିତି ଆପଣ ଜାଣିଛନ୍ତି କି? ମୁଁ ତ ବେଶୀ ଯାଇନି ଓଡ଼ିଶା ବାହାରକୁ କାମ କରିବା ପାଇଁ, ଆପଣ ବାହାରେ ମଧ୍ୟ କାମ କରିଥିଲେ। ହାତୀମାନେ ନିଜେ କେଉଁଠି ପେଟ୍ରୋଲ ଢାଳି ହେଇକି ନିଆଁ ଲଗେଇକି ପୋଡ଼ିବାର କେବେ ଏକ୍ଜାମ୍ପଲ୍ ଅଛି?
ଦେଖନ୍ତୁ ଯେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ କିଛି ବି ଆଜ୍ଞା ସମ୍ଭବ ଅଛି। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ହାତୀ ପାହାଡ଼ରୁ ତଳ ପଡ଼ିକି ମରିଯାଉଛନ୍ତି, ପଣସ ଅଧିକା ଖାଇକି ମରିଯାଉଛନ୍ତି, ହେଲା। ତାଙ୍କ ପାଖରେ ଗୋଟେ ଲିଷ୍ଟ ଅଫ୍ ମାନେ ରିଜନ୍ସ ଅଛି କି ହାତୀ ଏଇ ଜିନିଷ ପାଇଁ ମଲା, ମାନେ ଖାଲି ଏକ୍ସେପ୍ଟ ଆମ ଭୁଲରୁ ମରିନି, ବାକି ତାଙ୍କ ପାଖରେ ବହୁତ ଜିନିଷ ଅଛି ଯୋଉଟାକି ସେମାନେ ହାତୀର ଦୋଷ ସେଥିରେ ଦେଇ ଦଉଛନ୍ତି ମରୁଛି ବୋଲି।
ଦିଦିଟା ହାତୀ ସମ୍ବଲପୁରରେ ହେଲା, କାହାକୁ ସେମାନେ ପଚାରିଲେନି କି ନଥିଲେନି। ଆଉ ଗୋଟେ ଆପଣ ପଚାରିବି, ଆପଣ ବି ଜାଣିଛନ୍ତି ଯେ ଆଉ ଗୋଟେ ସବୁବେଳେ ବାରମ୍ବାର ହେଇକି ଆସେ ଖବର ଯେ ଯଦି କିଏ ଆପଣଙ୍କୁ ଇନଫର୍ମେସନ୍ ଦେଲା, ବନ ବିଭାଗ ଜାଣିଲା ପରେ ସେ ଇନଫର୍ମରଙ୍କୁ ଆଗ ଟାର୍ଗେଟ୍ କରୁଛନ୍ତି। ଇନଫର୍ମରମାନଙ୍କ ମୁହଁକୁ ବନ୍ଦ କରୁଛନ୍ତି, ତାଙ୍କୁ ସେମାନେ ମାମଲାରେ ଛନ୍ଦୁଛନ୍ତି।
ସେଇଟା ତାଙ୍କର ଯେହେତୁ ଦେଖନ୍ତୁ ଏବେ ଏସ୍ଆଇଟି ହେଇଗଲା ଯେତେବେଳେ କି ଇନଭେଷ୍ଟିଗେସନ ପାଇଁ। ତା ପୂର୍ବରୁ ଯେତେବେଳେ STF ଯେତେବେଳେ ଗଲେ ସେଠୁକୁ, ଆଉ ସେଠି ସମସ୍ତେ ଜାଣିଛନ୍ତି, STFକୁ ବି ଜଣା ଅଛି କି ଯେଉଁ ଲୋକଟି ଏଇଥିରେ ସମ୍ପୃକ୍ତ ଥିଲା ସେଇଠି ପ୍ରେଜେଣ୍ଟ ଅଛି, ତାକୁ ସେଇଦିନ ସେଇଠି ଗିରଫ କରାଗଲାନି।
ଆଚ୍ଛା, ସେମାନେ ଯୋଉ ଫେରାର ହେଇଯାଇଥିଲେ।
ହଁ, ତାପରେ ତାଙ୍କୁ ଇଣ୍ଟେନସନାଲି ସେ DFO ଅଫିସରୁ ଗୋଟେ ଇଏଟେ ପାଚେରୀ ଡେଇଁକି ଫେରାର ହେଇଯାଉଛି।
ପାଚେରୀ ଡେଇଁ
ଏଗୁଡ଼ା ସବୁ ହଁ, ଏଗୁଡ଼ା ମାନେ ବହୁତ ଡ୍ରାମାଟିକ୍ ସିଚୁଏସନ୍ ସେମାନେ କ୍ରିଏଟ୍ କରୁଛନ୍ତି କି ଆମେ ତ ସବୁ ମାନେ କରିବାକୁ ଚାହୁଁଛୁ, କିନ୍ତୁ ସେ ଫେରାର ହେଇଗଲା, ଆବସ୍କଣ୍ଡ ହେଇଗଲା, ତାପରେ ସେ ଆଣ୍ଟିସିପେଟରୀ ବେଲ୍ ଧରିକି ଆସିଲା, ତ ସେତେ ସବୁ ହେଲା ଭିତରେ ଜିନିଷଟା ଡାଇଲ୍ୟୁଟ୍ ହେଇଗଲା।
ହାଇକୋର୍ଟ ଆଡଭାନ୍ସ ବେଲ୍ ବି ଆଣିଲେ।
ତ ଏଇ ଜିନିଷଟା ହିଁ ସବୁ ମାନେ ପ୍ରତି କେସ୍ରେ ଏଇ ଜିନିଷଟାକୁ ହିଁ କରାଯାଉଛି। ଆଉ ତାପରେ ଇନଫର୍ମର ମାନଙ୍କୁ ସେମାନେ ସବୁବେଳେ ଏଇଆ ବି ହେଇଥାଇପାରେ କି ଆମେ ଯେଉଁଟା ମେ ବି ଆମେ ଭାବୁଥିବା କି ଇନଫର୍ମର ମାନଙ୍କୁ ଯେଉଁ ୱାଚର ଆଉ ଗାର୍ଡ଼ ଅଛନ୍ତି, ସବୁବେଳେ ସେମାନେ ହିଁ ସ୍କେପଗୋଟ୍ ହେଉଛନ୍ତି, ମାନେ ବଲିକା ବକରା ସେମାନେ ହିଁ ହେଉଛନ୍ତି। ତ ସେମାନେ ଗରିବ ଲୋକ, ପାଠଶାଠ ପଢ଼ିନାହାନ୍ତି କି ଯାହା ବି ହେଇଛି, ତାଙ୍କୁ ଆମେ ତାଙ୍କୁ ଆମେ ଧମକେଇକି କିଛିଟା ବି ତାଙ୍କଠୁ ଇଏ କରିକି ଆଣିପାରିବା।
ସେ watcher କାହିଁ ପ୍ରଲୋଭନ ଦେଖେଇ କୁହନ୍ତୁ।
ହଁ, ପ୍ରଲୋଭନ ଦେଖେଇକି କହୁଛନ୍ତି, କିନ୍ତୁ ସେଗୁଡ଼ା ଜାଣିବ କି? ସେଟା ଯିଏ କରୁଛି, ଆମେ ତାଙ୍କୁ ତଦନ୍ତ କରିବାକୁ ଦଉଛନ୍ତି, ସେଟା କିଏ ବାହାର କରିବ?
SIT କରିବ, JTF କରିବେ।
SIT, JTFରେ ତ ଆଜ୍ଞା ସେଇମାନେ ହିଁ ଅଛନ୍ତି ଯେଉଁମାନେ ଏଇ ଜିନିଷଟା କରୁଛନ୍ତି। ତ ସେଟାକୁ ବାହାରକୁ ବାହାର କରିବ କିଏ? ଆପଣମାନେ କେଉଁ ନିରପେକ୍ଷ ଥାର୍ଡ଼ ପାର୍ଟି ଇନଭେଷ୍ଟିଗେସନ୍ କ'ଣ ପାଇଁ କରୁନାହାନ୍ତି? କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ନିଜେ ଏଣ୍ଟାଇଟେଲ୍ ଥିଲା, ସେଇ କେସ୍ଟା ସେ ନିଜେ ନେଇପାରିଥାନ୍ତା, କିନ୍ତୁ ସେ ସେଇ ଟାଇମ୍ରେ ଯେତେବେଳେ ଯାଇକି DFOଙ୍କ ସାଙ୍ଗରେ କଥା ହେଇକି ଯେତେବେଳେ ଦଉଛନ୍ତି, this is something very fishy, ଯେଉଁଟାକି ଏଇଟା କଣ୍ଟିନ୍ୟୁଅସଲି ଚାଲିଛି ଆଉ ଆମେ ତ ବାରମ୍ବାର କହି ଚାଲିଛୁ ତା ଉପରେ, କିନ୍ତୁ
ଓଡ଼ିଶାରେ ମିଡ଼ିଆ ବନ୍ୟପ୍ରାଣୀ କେସ୍ ପାଇଁକି ଏ ପାଇଁକି କେତେ ଦୂର ସଚେତନ ବା କେତେ ଦୂର ଅବଚେତନ?
ଆଜ୍ଞା, ମୁଁ
How they are conscious, how they are ମାନେ ଇଗ୍ନୋରିଂ ଦି ଇସ୍ୟୁଜ୍?
ଏଇଟା ଇଗ୍ନୋରେନ୍ସ କି କନସିୟସ୍ ଉପରେ ନାହିଁ, ଏଇଟା ତାଙ୍କର ନିଜର, ମୁଁ କ'ଣ କହିବି ସେଟା କେମିତି ତାଙ୍କୁ ସୁହେଇଲା ଭଳିଆ, ଯେତେବେଳେ ଯେଉଁ ଖବରଟା ତାଙ୍କୁ ଲାଗୁଛି ଏଇ ଖବରଟା ପ୍ରସାରଣ କଲେ ଆମକୁ ଭଲ TRP ମିଳିବ, ସେଇଟା ସେଇ ହିସାବରେ ସେମାନେ କରୁଛନ୍ତି। ଯେତିକି ମୁଁ ଦେଖିଲିଣି କି ଯେତେବେଳେ ମାନେ ଆପଣ ଏଇ ଯେଉଁ ରିସେଣ୍ଟ କେସ୍ଟି ହେଲା, ଏଇ କେସ୍ରେ ମିଡ଼ିଆ ଯେଉଁ କୁକୁରଟି କାମୁଡ଼ି ଦେଲା ପିଲାଟାକୁ, ପୁରା ଗୋଟେ ୱାନ୍ ସାଇଡେଡ଼ ଷ୍ଟୋରି ଦେଖେଇଲେ, ଯେଉଁଥିରେ କି ସେମାନେ ଆନିମଲ୍ସଙ୍କ ପାଇଁ ପୁରା ହେଟ୍ରେଡ଼ କରେଇଦେଲେ ପବ୍ଲିକରେ। ଏବେ ଗୋଟେ ଲୋକଟି ଇଣ୍ଟେନସନାଲି କିଛି ବି କରିବ କି ଗୋଟେ ଲୋକରେ ମନେକର ତା ପଡ଼ିଶା ଘର ଲୋକ ସାଙ୍ଗରେ ପଡ଼ୁନି ଆଉ ତାର ଗୋଟେ କୁକୁରଟେ ଅଛି, ସେ ସେଇ ବାହାନାରେ କୁକୁରକୁ, ତୋ କୁକୁର ଆସି ମୋତେ ଏମିତି ଇଏ କଲା, ଆମେ BMCକୁ ଡାକିକି ତୋ କୁକୁରକୁ ପଠେଇଦେବୁ। ଏଇଟା ଗୋଟେ ମିଡ଼ିଆରେ ଗୋଟେ ହେଟ୍ରେଡ଼ ସେମାନେ କଲେ।
କିନ୍ତୁ ମୁଁ ଭାବୁଛି ସେ ଯେ ଟିକେ ସେ ଓନରଙ୍କ ଉପରେ କିଛି ନା କିଛି ଦାୟିତ୍ୱ ମିଡ଼ିଆର ତରଫରୁ ଦେବାର ଥିଲା। ତମେ କାହିଁକି ଏମିତି କଲ?
କିଛି ସେମାନେ କରିଲେନି। ନାଇଁ, ସେମାନେ ସେଇଟା କିଛି ବି ଦେଖେଇଲେନି। ଯେହେତୁ ସେମାନଙ୍କୁ ଗୋଟେ ମୁଦ୍ଦା ମିଳିଯାଇଥିଲା କି ଗୋଟେ ଛୁଆଟାକୁ ଇଞ୍ଜୁରି ହେଇଛି, ଆମ ଏଇଟା ଗୋଟେ ଇମୋସନାଲ ଫ୍ରଣ୍ଟ ଦେଇକି ତାକୁ ସେମାନେ ଏମିତିଆ ଦେଖେଇଲେ କି ତାପରେ ସେ କୁକୁର ବିଷୟରେ ଯିଏ ବି କହିଲା, ତାକୁ ସେମାନେ ଭିଲେନ୍ ବନେଇଦେଲେ।
ମାନେ emotion
ଇଭେନ୍ ମୁଁ ବି ଯେତେବେଳେ ସେଠୁକୁ ଗଲି, ସେମାନେ ମୋ ଉପରେ ବି, ମାନେ କଲୋନୀ ଲୋକ ଯେତେବେଳେ ଆଟାକ୍ କଲେ, media was a mute spectator. ସେମାନେ ଦେଖୁଥିଲେ, ଫିଲ୍ମ କରୁଥିଲେ, ଏନ୍ଜୟ କରୁଥିଲେ। ସେଇଟାକୁ ସେମାନେ ଗଣମାଧ୍ୟମରେ ଦେଖେଇଲେ ବି, ଯେଉଁଥିରେ କି ମୋତେ ବହୁତ ଲୋକ ମାନେ ନେଗେଟିଭ ଇଏ କଲେ। ତ ସେଥିପାଇଁ ମିଡ଼ିଆକୁ ମୁଁ ଭାବୁଛି କି ସେମାନେ ଗୋଟେ ମାନେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହିସାବରେ ସେମାନଙ୍କୁ ଦେଖେଇବା କଥା କି ସେମାନେ ଆୱେରନେସ୍ ଦେଖେଇବା ଦେବା କଥା। ଯେଉଁଟା ଠିକ୍, ଯେଉଁଟା ଫ୍ୟାକ୍ଟ, ସେଇଟା ଦେଖାନ୍ତୁ। ଆପଣ ବନ୍ୟପ୍ରାଣୀ ବିଷୟରେ ବି ଯେତେବେଳେ ଦେଖାଉଛନ୍ତି, ତ ଆପଣ ଏଇ ଜିନିଷ ଦେଖାନ୍ତୁ କି ମୁଁ ଆମକୁ ସେମାନେ ଆସିକି ପଚାରୁଛନ୍ତି କି କ'ଣ ଅଛି, ଆପଣ ଯାଇକି ପଚାରନ୍ତୁ, ଡିପାର୍ଟମେଣ୍ଟକୁ କ୍ୱେଶ୍ଚିନ୍ କରନ୍ତୁ। ଯେତେବେଳେ ପୋଷ୍ଟମର୍ଟମ୍ ହେଉଛି, ଆପଣ ଭେଟେନାରୀ ଡିପାର୍ଟମେଣ୍ଟରେ ଯାଇକି କ୍ୱେଶ୍ଚିନ୍ କରନ୍ତୁ ସେସବୁ ଜିନିଷ। ମିଡ଼ିଆ ପାଖରେ ଗୋଟେ ବହୁତ ବଡ଼ ପାୱାର ଅଛି କି ସେମାନେ ଏଇସବୁ ଜିନିଷକୁ ପବ୍ଲିକାଲି ତାଙ୍କୁ ପଚାରିକି ଜିନିଷଟା ବାହାରକୁ ବାହାର କରିପାରିବେ, କିନ୍ତୁ ସେମାନେ ସେଇ ଜିନିଷରେ କିଛି କାମ କରୁନାହାନ୍ତି।
ଶେଷ ପ୍ରଶ୍ନ ଏହା ମୁଁ ପଚାରିବାକୁ ଚାହିଁବି। ପଚାରିବା ପୂର୍ବରୁ ଆପଣ ଅନ୍ୟ ଆମର ଓଡ଼ିଶା ସମ୍ବାଦ ବାଇଟ୍, ଓଡ଼ିଶା ବାଇଟ୍ ମାଧ୍ୟମରେ ମୁଁ ଆପଣଙ୍କୁ ଟିକେ ଅଭିନନ୍ଦନ ବି ଜଣେଇବି। ଆମର ବହୁତ ଲୋକ ଜାଣିନାହାନ୍ତି, ଯେମିତି ଗୋଟେ ସାର୍କ ଟ୍ୟାଙ୍କରେ ଲୋକମାନେ ଦେଖୁଥିଲେ, ସାର୍କ ଟ୍ୟାଙ୍କରେ ଲୋକମାନେ ଦେଖୁଥିଲେ, ସେମାନେ ସବୁ ପାଆନ୍ତି ଏବଂ କିଛି ଲୋକ ଆସି ତାଙ୍କୁ ଡୋନେସନ୍ ଦିଅନ୍ତି ତାଙ୍କର କାମକୁ ଦେଖିକି। ତ ପୂରବୀ ମ୍ୟାଡ଼ାମ୍ ସେମିତି ଡଲଫିନ୍ ଟ୍ୟାଙ୍କ ଗୋଟେ ହେଇଥିଲା, ଯେତେବେଳେ ଅନଲାଇନ୍ରେ ତାଙ୍କର ହେଇଥିଲା, ତାଙ୍କୁ ମଧ୍ୟ ଜଜେସ୍ ମାନେ ତାଙ୍କୁ ଗ୍ରିଲ୍ କରିଥିଲେ, ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରିଥିଲେ ଏବଂ କୋଶ୍ଚିନ୍ ପଚାରିଥିଲା ପରେ ଏବଂ ତାଙ୍କର ପ୍ରେଜେଣ୍ଟେସନ୍ରେ ଦେ ଆର୍ ଏତେ ମାନେ ଖୁସି ହେଇଥିଲେ, ଏତେ ଆପ୍ରିସିଏଟ୍ କରିଥିଲେ ଯେ ତାଙ୍କର ପ୍ରେସକ୍ରାଇବ୍ ଯେତିକି ଆମାଉଣ୍ଟ ଥିଲା ଦେବାର, ମୁଁ ଆମାଉଣ୍ଟ କଥା ମୋର ଦରକାର ନାହିଁ କହିବା, ତାଠୁ ଅଧିକ ଆମାଉଣ୍ଟ ସେମାନେ ଦେବାକୁ ମଧ୍ୟ ପ୍ରମିସ୍ କରିଥିଲେ। ଏଥିପାଇଁ ଆଉ ଥରେ ତାଙ୍କୁ ମାନେ ଆମର ନେଚର ୱାଚ୍ ଆଉ ଓଡ଼ିଶା ସମ୍ବାଦ ଟିମ୍ ତରଫରୁ ଧନ୍ୟବାଦ ଦେଉଛି।
Thank you.
ଆଉ ମୋର ଶେଷ ପ୍ରଶ୍ନ ରହିବ ଯେ ଏଇଭଳିଆ ଫିଲ୍ଡ, ଆନିମଲ୍ ରାଇଟ୍ ଯେଉଁଠି ଜିନିଷ କରୁଛନ୍ତି, ମାନେ ଫିଜିକାଲ୍ ମଧ୍ୟ ସମସ୍ୟା ସମାଧାନ କରିବାକୁ ବେଳେ ସମ୍ମୁଖୀନ ହେବାକୁ ପଡ଼େ। କୁକୁର କାମୁଡ଼ା ହେଉ ବା ଷଣ୍ଢରେ ନାତ ମାରିଦେବା ହେଉ, ଏ ଜିନିଷ ହେଉ, ଆଉ ସମସ୍ୟା ଝିଅଙ୍କ ସାଙ୍ଗରେ ସମସ୍ୟା ଅଧିକ ହେଇଥାଇପାରେ। ଜଣେ ଝିଅ ହିସାବରେ ଏଇ ଫିଲ୍ଡକୁ ଆଦରି ନେବା ବା ଅନ୍ୟ କିଏ ଆସିବାକୁ ଚାହୁଁଥିବେ, କେତେ ସହଜ ବା କେତେ କଷ୍ଟ?
କଷ୍ଟ ତ ନିହାତି ଭାବରେ, ସହଜ ତ ଏଇ କାମଟି ନୁହଁ। କିନ୍ତୁ ଆମେ ଯେତେବେଳେ ଏଇ ଫିଲ୍ଡଟାକୁ ବାଛୁଛନ୍ତି, ତାମାନେ ଆମକୁ ଦେଖିବାକୁ ପଡ଼ିବ କି ଆମକୁ ଏଇସବୁ ଜିନିଷ, ଏଇସବୁ ସର୍କମଷ୍ଟାନ୍ସେସକୁ ଫାଇଟ୍ କରିବାକୁ ପଡ଼ିବ। ତ ଝିଅ ନୁହଁ କି ପୁଅ ନୁହଁ, କିନ୍ତୁ ମୁଁ କହିବି କି ହଁ, ଝିଅମାନଙ୍କ ପାଇଁ ଡେଫିନେଟଲି ଏଇଟା ଟିକେ ଅଧିକା କଷ୍ଟକର।
Extra କଷ୍ଟ ରହୁଛି।
ଅଧିକା କଷ୍ଟକର। ଏଇଥିରେ ଫ୍ୟାମିଲି ସପୋର୍ଟ ଯଦି ମିଳିଗଲା, ସେଟା ଆହୁରି ବହୁତ ବଢ଼ିଆ ଜିନିଷ। ତ ନିହାତି ଭାବରେ ମୁଁ କହିବି କଷ୍ଟ, କିନ୍ତୁ ଯେତେବେଳେ ଆପଣ ନିଜ ପ୍ୟାସନ୍ ପାଇଁ ଅଛନ୍ତି, ବହୁତ ଡିଟରମାଇଣ୍ଡ ଅଛନ୍ତି, ତାହେଲେ ଆପଣ ନିହାତି ଭାବରେ ଆସନ୍ତୁ ଆଉ ସବୁବେଳେ ଆପଣଙ୍କୁ କିଛି ନା କିଛି ଉପାୟରେ ବାଟ ମିଳିଯିବ, ସପୋର୍ଟ ମିଳିଯିବ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସୁଯୋଗ ମଧ୍ୟ ଆପଣଙ୍କୁ ଆଉ ଥରେ ମଧ୍ୟ ସୁଯୋଗ ଦେଇପାରେ। ଆପଣଙ୍କ ପ୍ୟାସନ୍ ଥିବାର ଅଛି, ଡେଡିକେସନ୍ ଥିବାର ଅଛି। ଆମକୁ ସମୟ ଦେଇଥିଲେ ପୂରବୀ ପାତ୍ର, ଜଣେ ଆଗଧାଡ଼ିର, ଇନଫ୍ୟାକ୍ଟ ମୁଁ ତ କହିବି ସେ ଚାମ୍ପିୟନ୍ ଆନିମଲ୍ ଆକ୍ଟିଭିଷ୍ଟ। ନିଜର କକ୍ଷପଥରୁ ସେ କେବେ ବିଚ୍ୟୁତ ହେଇନାହାନ୍ତି, କମ୍ପ୍ରମାଇଜ୍ କରିବା ଶିଖିନାହାନ୍ତି। ଏବଂ ମାନେ ଏମିତି ବି ହେଇଛି, ଛୋଟିଆ ଉଦାହରଣ ଦେଇ ମୁଁ ବନ୍ଦ କରିବି କାର୍ଯ୍ୟକ୍ରମ, ଯେ ଦୀପାବଳି ଦିନ ତାଙ୍କର ସେଲ୍ଟରର ପିଲାମାନେ ବୁଲିବାକୁ ଯାଉଥିଲେ। ବୁଲିବାକୁ ଗଲା ବେଳକୁ ସେମାନେ ଯାଇ ମାନେ ଯିବାକୁ ବାହାରିବା ଅବସ୍ଥାରେ ସେଠି ତାଙ୍କର ଗୋଟେ ଓଟ ଗୋଟେ ସେଲ୍ଟରରେ ରେସ୍କ୍ୟୁ ହେଇକି ଆସିଥିଲା। ସେ ଓଟଟି ତାଙ୍କୁ ନାତ ମାରିଲା, ତାଙ୍କ ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। ଏତେ ପେନ୍, ଦାନ୍ତ ପୁରା ଉଡ଼ି ପଳେଇଲା କୁଆଡ଼େ। ଏତେ ପେନ୍ ଭିତରେ ସେ ନିଜ ପେନ୍କୁ ଚାପିକି ରହିଲେ ଆଉ ସେଲ୍ଟରକୁ କହିଲେ ତାଙ୍କ ପିଲାମାନେ ବୁଲିବାକୁ ଯିବେ ଦୀପାବଳି ଦିନ ବୁଲିବା ପାଇଁ, ସେ ସେଟା ମଧ୍ୟ ଆସିପାରିଲେନି। ତା ପରଦିନ ଆସିଲେ ଡାକ୍ତର ଦେଖିବାକୁ, ଡେଣ୍ଟିଷ୍ଟ ଦେଖିବା ପାଇଁ। ତ ସେଇ ଯେଉଁ ଡେଡିକେସନ୍, ଆମେ ଚାହୁଁଛୁ ସେମିତି ଡଲଫିନ୍ ଭଳିଆ ସେ ଆହୁରି ହ୍ୱେଲ୍ ଭଳିଆ ହ୍ୱେଲ୍ ଟ୍ୟାଙ୍କ ମଧ୍ୟ ଆସୁ। ତ ଆପଣଙ୍କ ଉପରେ ଏମିତି ଯେତେ ଯେତେ ପୁଷ୍ପବୃଷ୍ଟି କରିଥାଉ। ଆପଣ ଭଏସଲେସ୍ ବା ମ୍ୟୁଟ୍ ଆନିମଲ୍ ମାନଙ୍କର ଭଏସ୍ ଉଠାନ୍ତୁ। ଆଜି ଯଦି ଆପଣ ହାଇକୋର୍ଟରେ ଯାଇ କନଭିନ୍ସ କରିପାରିଲେ ଚିଫ୍ ଜଷ୍ଟିସ୍କୁ, କାଲି ଆପଣ ସୁପ୍ରିମକୋର୍ଟ ଦରକାର ପଡ଼ିଲେ ମଧ୍ୟ ଯାଆନ୍ତୁ ଏବଂ ଓଡ଼ିଶାର ଯେଉଁମାନେ କଷ୍ଟ ପାଉଛନ୍ତି ଆନିମଲ୍ ମାନଙ୍କୁ ସ୍ୱର ହୁଅନ୍ତୁ। ଏବଂ ଯେଉଁଠି ବନ ବିଭାଗ ଭୁଲ କରିକି ମାଟି ତଳେ ମାନେ ବନ୍ୟପ୍ରାଣୀ ସବୁ ପୋତୁଛନ୍ତି, ତାଙ୍କର ମଧ୍ୟ ଆପଣ ଗୋଟେ ମୁଖପାତ୍ର ହୁଅନ୍ତୁ। ଏଇଟା ଆମର କାମନା ଏବଂ ଆମର ଆଶା। ନମସ୍କାର।
Thank you.